ଏବଂ ଭଗବାନ ଶୁକଦେବ ପଞ୍ଚମ ସ୍କନ୍ଧରେ କିମ୍ ପୁରୁଷ ବର୍ଷ ଭାରତ ବର୍ଷର ବର୍ଣ୍ଣନ କରିଛନ୍ତି। ମହାରାଜ 6ଟି ଦ୍ୱୀପ ଏବଂ ଲୋକାଲୋକ ପର୍ବତ ଗ୍ରହ ଏମାନଙ୍କର ସମସ୍ତଙ୍କର ସ୍ଥିତିର ବର୍ଣ୍ଣନ କରିଛନ୍ତି। ସୂର୍ଯ୍ୟଙ୍କ ରଥ ଏବଂ ତାଙ୍କର ଗତିର ବର୍ଣ୍ଣନ କରିଛନ୍ତି। ବିଭିନ୍ନ ଗ୍ରହମାନଙ୍କର ସ୍ଥିତିର ବର୍ଣ୍ଣନ କରିଛନ୍ତି। ରାହୁ ସ୍ଥିତି, ଅତଳାଦି ନିଚ ଲୋକରେ ଯେତେ ଲୋକ ଅଛି ତାର ବର୍ଣ୍ଣନ କରିଛନ୍ତି ପଞ୍ଚମ ସ୍କନ୍ଧରେ। ଏବଂ ମହାରାଜ ସଂକର୍ଷଣ ଦେବଙ୍କର ବିବରଣ ଏବଂ ତାଙ୍କର ସ୍ତୁତିର ଚର୍ଚ୍ଚା ପଞ୍ଚମ ସ୍କନ୍ଧରେ କରାଯାଏ ଏବଂ ପଞ୍ଚମ ସ୍କନ୍ଧର ଅନ୍ତିମରେ ନରକର ବର୍ଣ୍ଣନା କରାଯାଇଛି। ମତେ ଜଣେ ପଚାରିଲେ, ମହାରାଜ କଣ ସତରେ ନରକ ବୋଲି କିଛି ଅଛି? ସୁଖ ଦୁଃଖ ଯେ ଏଠି ସଂସାରରେ ଭୋଗ କରେ, ଯଦି ନରକରେ ଦୁଃଖ ମିଳେ, ପାପର ଫଳ ମିଳେ, ତ ମନୁଷ୍ୟକୁ ଏଇ ସଂସାରରେ ଦୁଃଖ କାହିଁକି ମିଳେ? ସଂସାରରେ ପୁଣି କଷ୍ଟ କେମିତି ମିଳେ? ଯଦି ଏଇଠି ସେ ତାର ପାପର ଫଳ ଭୋଗି ପକେଇଲା, ତାହେଲେ ନରକକୁ ଯାଇକିରି କଣ ଫେର ଭୋଗୁଛି? କାହାର ଫଳ ଭୋଗୁଛି? ଗୋଟେ ବହୁତ ସୁନ୍ଦର ଉଦାହରଣ ଦ୍ୱାରା ଆମେ ବୁଝିବା। ଗୋଟିଏ ଚୋର ଚୋରି କରିବା ପାଇଁ ଜଣକ ଘରକୁ ପଶିଲା, ଚୋର ଧରା ପଡ଼ିଗଲା। ଯେମିତିଆ ଧରା ପଡ଼ିଲା, ଘର ଲୋକ ପିଟିଲେ ଆଉ ହୋ ହାଲ୍ଲା କଲେ। ହୋ ହାଲ୍ଲା ଶୁଣିକି ପାଖ ପଡ଼ିଶା ସାହି ଲୋକ ଆସିଗଲେ, ଆଉ ପଡ଼ିଶା ସାହି ମହଲ୍ଲା ବସ୍ତି ବାଲେ ସମସ୍ତେ ପିଟିଲେ। ତାପରେ ପୁଲିସ ପାଖକୁ ଖବର ଗଲା, ପୋଲିସ ଆସିକିରି ପିଟିଲା। ଇଏ ତାର ଚୋରିର ଦଣ୍ଡର ଫଳ କେବଳ ଏ ମାଡ଼ ନୁହେଁ। ତାପରେ ଏଥରକ ନ୍ୟାୟାଧୀଶଙ୍କର ପାଖକୁ ଗଲା। ନ୍ୟାୟାଧୀଶ କହିଲେ, ୟାକୁ 6 ମାସ କାରାଦଣ୍ଡ ଦିଆଯାଉ। ତ ଚୋରି କରିବାର ଫଳ ତ 6 ମାସ କାରାଦଣ୍ଡ, କିନ୍ତୁ ପ୍ରଥମେ ଘର ଲୋକଙ୍କଠୁ ମାଡ଼ ଖାଇଲା, ପାଖ ପଡ଼ିଶାଠୁ ମାଡ଼ ଖାଇଲା, ଫିର ପୋଲିସଠୁ ମାଡ଼ ଖାଇଲା, ସେ କଣ? ସେମିତିଆ ନରକରେ ଯୋଉ ଆମେ ଭୋଗ କରୁଛେ, ଏ ନ୍ୟାୟାଧୀଶ ଯୋଉ 6 ମାସର କାରାଦଣ୍ଡ ଦେଲେ ତତ୍ ବରାବର। ଆଉ ଏ ସଂସାରରେ ଯୋଉ ସବୁ ଆମେ ଦୁଃଖ, ରୋଗ, ଶୋକ, ଅପମାନ ରୂପରେ ଭୋଗୁଛେ, ଏ ସବୁ ଯେମିତିଆ ଘର ଲୋକ, ପାଖ ପଡ଼ିଶା ଲୋକଙ୍କ ଠାରୁ ମାଡ଼ ଖାଇବା ବରାବର ଅଟେ। ମହାରାଜ, ନରକର ଅନେକ ବର୍ଣ୍ଣନ କରାଯାଇଛି। ନରକର ବର୍ଣ୍ଣନ ଭାଗବତରେ କଣ ପାଇଁ କରାଗଲା? ନରକର ବର୍ଣ୍ଣନ କରିବାର ତାତ୍ପର୍ଯ୍ୟ ହେଉଛି ଯେ କୋଉ ପାପ କଲେ କୋଉ ନରକକୁ ଯିବାକୁ ପଡେ, ଯଦି ୟାର ଜ୍ଞାନ ଆମକୁ ହେଇଯିବ ତାହେଲେ ନିଶ୍ଚିନ୍ତ ରୂପରେ ବ୍ୟକ୍ତି ନରକରୁ ଉଦ୍ଧାର ହେବାର ରାସ୍ତା ମଧ୍ୟ ଜାଣିପାରିବ। ଯେଉଁ କର୍ମ ଦ୍ୱାରା ନରକ ପ୍ରାପ୍ତ ହେବ ସେଇ କର୍ମକୁ ସେ ପରିତ୍ୟାଗ କରିପାରିବ। ତେଣୁ ନରକର ବର୍ଣ୍ଣନ ହେଲେ ଏବଂ ଏଇଠି ପଞ୍ଚମ ସ୍କନ୍ଧ ବିଶ୍ରାମ ହୁଅନ୍ତି। ଆସନ୍ତୁ ଆମେ ଷଷ୍ଠ ସ୍କନ୍ଧରେ ପ୍ରବେଶ କରିବା। ପ୍ରବେଶ କରିବା ପୂର୍ବରୁ ଦି ବାର ଭଗବତ ନାମ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାମ ଜୟ ଜୟ ଶ୍ରୀ କୃଷ୍ଣ ଜୟ ଜୟ,
ଶ୍ରୀ ରାମ ଜୟ ଜୟ ଶ୍ରୀ କୃଷ୍ଣ ଜୟ ଜୟ,
ଶ୍ରୀ ରାମ ଜୟ ଜୟ ଶ୍ରୀ କୃଷ୍ଣ ଜୟ ଜୟ,
ଶ୍ରୀ ରାମ ଜୟ ଜୟ ଶ୍ରୀ କୃଷ୍ଣ ଜୟ ଜୟ।
କାଶୀ ବାସୀ ଶିବ ଶଙ୍କର କି ଜୟ ଜୟ,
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 କାଶୀ ବାସୀ ଶିବ ଶଙ୍କର କି ଜୟ
काशीवासी शिव शंकर की जय जय।
काशीवासी शिव शंकर की जय जय।
काशीवासी शिव शंकर की जय जय।
गोविंद जय जय गोपाल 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 जय जय।
राधा रमण हरि गोविंद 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 जय जय।
बोलिए श्री भक्तवत्सल भगवान
की जय हो।
महाराज, षष्ठ ସ୍କନ୍ଧର ପ୍ରାରମ୍ଭରେ ନରକର ଉଦ୍ଧାରର ସର୍ବଶ୍ରେଷ୍ଠ ମାର୍ଗ ଭଗବାନ ନାମର ମହିମା କୁହାଯାଇଛି। ଅଜାମିଲ ଉପାଖ୍ୟାନରେ ଭଗବାନ ନାମର ମହିମାକୁ, ନାମ ମହିମା ନୁହଁ, ନାମାଭାସର ମହିମାକୁ ପ୍ରକଟ କରାଯାଇଛି। ମହାରାଜ, ଧର୍ମ ସମ୍ରାଟ ଅଟନ୍ତି ଭଗବାନ ନାମ। ଜଣେ ବ୍ରାହ୍ମଣ କାନ୍ୟକୁବ୍ଜ ନଗରୀରେ ନିବାସ କରନ୍ତି। ଦିନେ ନିଜର ଅଗ୍ନିହୋତ୍ର ପାଇଁ ଜଙ୍ଗଲରୁ ସମିଧା ଆଣିକିରି ଫେରିଲା ବେଳେ ଗୋଟିଏ ବ୍ୟଭଚାରୀ ପୁରୁଷର ବ୍ୟଭଚାରିଣୀର ସହିତ ସଙ୍ଗ କରିବାର ଦୃଶ୍ୟକୁ ଦେଖି ତାଙ୍କର ମନ ଭିତରେ ସେ ଶୂଦ୍ରା ପ୍ରତି बोलिए श्री भक्तवत्सल भगवान की
जय हो।
महाराज, ଆସକ୍ତ ହେଇଗଲେ। ନାମ ଥିଲା ତାର ଅଜାମିଲ। बोलिए श्री भक्तवत्सल भगवान
की जय हो।
कान्यकुब्जे द्विजः कश्चित् दासीपतिरजामिलः नाम्ना नष्ट सदाचारो दास्यः संसर्गदूषितः। ସେ ଶୂଦ୍ରାର ରୂପରେ ଆସକ୍ତ ହେଇ ନିଜର ପିତା ମାତା ପରିବାରକୁ ତ୍ୟାଗ କରିଦେଲା ଅଜାମିଲ। ସଂସାରରେ ଏମିତିଆ କୌଣସି ପାପ ନାହିଁ ଯେଉଁ ପାପକୁ ଅଜାମିଲ ଅନେକ ଅନେକ ଥର ନ କରିଛି। ସଦାଚାରୀ ବ୍ରାହ୍ମଣରୁ ବ୍ୟଭିଚାରୀ ଏବଂ ଅନାଚାରୀ ରେ ପରିଣତ ହେଇଗଲା ଅଜାମିଲ। ମହାରାଜ, ସମ୍ପୂର୍ଣ୍ଣ ଗ୍ରାମ ଅଜାମିଲକୁ ଡରେ। ଲୋକଙ୍କୁ ଲୁଟିବା, ଲୋକଙ୍କୁ ମାରିବା, ଅନ୍ୟର ଧନକୁ ହରଣ କରିବା ଇଏ ଅଜାମିଲର କାମ ବନିଗଲା। ଦିନେ ସେଇ ଗ୍ରାମକୁ କିଛି ସାଧୁ ସନ୍ଥ ମାନଙ୍କର ଆଗମନ ହେଲା।
ସାଧୁ ସନ୍ଥମାନେ ଗାଁ ମୁଣ୍ଡରେ ବସିଥିବା କିଛି ପିଲାଙ୍କୁ ପଚାରିଲେ, ଭାଇ, ତମ ଗାଁରେ କୌଣସି ଅନୁରାଗୀ ବୈଷ୍ଣବ ଅଛନ୍ତି, ଗୃହସ୍ଥ, ଯାହାଙ୍କ ଘରେ ଆମେ ଆଜି ରାତିଟେ ରହିବୁ ଆଉ କାଲି ସକାଳୁ ଆମର ତୀର୍ଥଯାତ୍ରାରେ ଆଗକୁ ବଢ଼ିବୁ? ପିଲାମାନେ ଟିକେ ଚୁଗଲିଆ ଥିଲେ, ଉଦଣ୍ଡ ଥିଲେ। ପିଲାମାନେ କହିଲେ, ଆରେ ମହାତ୍ମା, ଆମ ଗାଁରେ ଗୋଟେ ବହୁତ ବଡ଼ ଭକ୍ତ ଅଛି। ଆଚ୍ଛା, କହିଲେ ହଁ, କଣ ତାଙ୍କ ନାଁ? କହିଲେ ଅଜାମିଲ। ନାମ ଅଜାମିଲ। ଆଚ୍ଛା, ଠିକ ଅଛି। ମହାତ୍ମା ମାନେ ପଚାରି ପଚାରି ଅଜାମିଲର ଘରକୁ ପହଞ୍ଚିଲେ। ସେତେବେଳେ ଅଜାମିଲ ଘରେ ନଥିଲା, ସେ ଶୂଦ୍ରା ଥାଏ, ଯାହାକୁ ପତ୍ନୀ ରୂପରେ ରଖିଥାଏ ଅଜାମିଲ। ଯେମିତିଆ ପହଞ୍ଚିଲେ ମହାତ୍ମା ମାନେ ଅଜାମିଲର ଘରକୁ, ସେ ତାରା ରାଧେଶ୍ୟାମ ଭଗବାନ ନାମ ଉଚ୍ଚାରଣ କଲେ। ଭଗବାନ ନାମ ଶୁଣିକିରି ସେ ଶୂଦ୍ରାର ହୃଦୟ ପବିତ୍ର ହେଇଗଲା, ଗଦଗଦିତ ହେଇଗଲା। ହାୟ ହାୟ, ଆମ ଭଳିଆ ପାପୀ ଘରକୁ ମହାତ୍ମା ମାନଙ୍କର ଆଗମନ। ତୁରନ୍ତ ଯାଇକିରି ତାଙ୍କୁ ବନ୍ଦନ କଲା। ଆଖିରେ ପ୍ରେମାଶ୍ରୁ ଛଲକି ଉଠୁଛି। ମହାତ୍ମା ମାନେ କହୁଛନ୍ତି, ଦେଖ ଦେଖ, କେଡ଼େ ଭକ୍ତା, କେଡ଼େ ବୈଷ୍ଣବ ପରିବାର, ଆଖିରୁ କେମିତି ତାର ପ୍ରେମାଶ୍ରୁ ଆସୁଛି ସନ୍ଥ ଦର୍ଶନ କରି। ମା, ଆଜି ଆମେ ଗୋଟିଏ ଦିନ ଆପଣଙ୍କର ଏଇଠି ରହିବୁ, କାଲି ସକାଳେ ଆମର ଯାତ୍ରା ଆଗକୁ ବଢିବ। ବହୁତ ପ୍ରସନ୍ନ ହେଇଗଲା। ମହାରାଜ, ମୁଁ ଆପଣଙ୍କୁ ଭୋଜନ କରେଇକିରି ରୋଷେଇ କରିକି ଦେବାର ଯୋଗ୍ୟତା ନୁହଁ, ଆପଣଙ୍କୁ ମୁଁ ସିଧା ସାମାନ ଦେଇଦେବି, ଚାଉଳ ଡାଲି ଆପଣ ରୋଷେଇ କରି ଭୋଜନ କରନ୍ତୁ। ଠିକ ଅଛି। ଗଛ ମୂଳରେ ମହାରାଜ ଠାକୁରଜୀଙ୍କର ଆସନ ଲାଗିଲା, ମହନ୍ତଜୀଙ୍କର ପିଢ଼ା ସଜିଲା, ସେବକମାନେ ସୁନ୍ଦର ଭାବରେ ରୋଟି ଅନ୍ନ ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ କଲେ ଏବଂ ଭଗବାନଙ୍କୁ ଭୋଗ ଲଗେଇକି ପ୍ରସାଦ ପାଇବା ଆରମ୍ଭ କଲେ। ଏ ଯାଏଁ ଅଜାମିଲ ଘରକୁ ଆସିନଥିଲା। ବାରିପଟୁ ଯାଇକିରି ଅଜାମିଲର ପତ୍ନୀ ଜଗିଥାଏ। ସେପଟୁ ଅଜାମିଲ ଆସିଲା, ଗୋଟିଏ କାନ୍ଧରେ ଗୋଟିଏ ମୃଗ ମାରିକିରି ପକେଇଛି, ଆଉ ମଦିରା ଆଉ ଗୋଟେ କାଖରେ ଧରିକିରି ଆସୁଛି। ତୁରନ୍ତ ଦୌଡ଼ିଲା ସ୍ୱାମୀର କାନ୍ଧରୁ ସେ ସବୁ ମୃଗକୁ ଫିଙ୍ଗିଲା, ମଦିରାକୁ ଫିଙ୍ଗିଲା, ସ୍ନାନ କରେଇଲା। ଅଜାମିଲ ତାର ପତ୍ନୀର କଥା ଖୁବ ମାନେ। ଅଜାମିଲକୁ ପୁରା ଗାଁ ଡରେ, ଲେକିନ ଅଜାମିଲ ତାର ପତ୍ନୀକୁ ଡରେ। ଏଡ଼େ ଦୁଷ୍ଟ ହି ସେ ଯେମିତିଆ ଯେମିତିଆ ବତେଇଲା ତାହା ତାହା କଲା। ମଡ଼ିଆ ଚନ୍ଦନ ଟୀକା ଲଗେଇ ଧୋତି ହୋତି ପିନ୍ଧେଇକିରି କହିଲା, ଯାଅ ମହାତ୍ମା ମାନଙ୍କୁ ଦଣ୍ଡବତ କରିବ, ଭୁଲରେ ବି କିଛି କହିବନି, ଯାହା କହିବାର ଥିବ ମୁଁ କହିବି, ତୁମେ କିଛି ବି କହିବନି। ଜୟଗିରି ଦଣ୍ଡବତ ପ୍ରଣାମ କଲା। ମହାତ୍ମା ମାନେ ଭୋଜନ କଲେ ଏବଂ ଭୋଜନ କରି ସାରିଲା ପରେ କହିଲେ, ଭଗତ, ଭୋଜନ ତ ହେଇଗଲା, ଏଥର ଦକ୍ଷିଣା। क्योंकि महात्माओं को भोजन कराने से दांत घिसाई भी देना पड़ती है। भोजन के बाद दक्षिणा की आवश्यकता। किसी महात्मा ने विनोद बस कह दिया। और जिमितिया दक्षिणार कथा सुनिला महाराज तार पत्नीर कथा भूलिगला। अरे महात्मा जी, ଆପଣଙ୍କର କମଣ୍ଡଲୁ ଆଉ ଚିମଟା ଆଉ ଲୋଟା ଆଉ ସୋଟା ଇଏ ମୁଁ ଲୁଟି ନଉନି, ୟାକୁ ଦକ୍ଷିଣା ଭାବ, ଇଏ ହିଁ ଆପଣଙ୍କର ଦକ୍ଷିଣା। ଜାଣିଗଲେ ମହାତ୍ମା ମାନେ ଇଏ ସାଧୁ ନୁହଁ, ବୈଷ୍ଣବ ନୁହଁ, କିନ୍ତୁ ଭୋଜନ କରିସାରିଥିଲେ ଏବଂ ଭୋଜନ ଯାହାର କରିଛନ୍ତି ସାଧୁମାନେ ତାର କଲ୍ୟାଣ ସଂକଳ୍ପ ନିଶ୍ଚୟ କରନ୍ତି। ମହାତ୍ମା ମାନେ ଜାଣିଗଲେ ଯେ ଇଏ କୌଣସି ସାଧୁ ନୁହଁ, ବୈଷ୍ଣବ ନୁହଁ, ଭକ୍ତ ନୁହଁ, କିନ୍ତୁ ବିଚାର କଲେ ଆମେ ଯାହାର ଅନ୍ନ ଖାଇଛୁ ନିଶ୍ଚିନ୍ତ ରୂପରେ ତାର କଲ୍ୟାଣର ମାର୍ଗ ପ୍ରଶସ୍ତ କରିବା ଉଚିତ। ସାଧୁମାନେ ଯଦି କାହାର ଘରେ ଭୋଜନ କରନ୍ତି ତାହେଲେ ନିଜ ପାଇଁ ନୁହଁ, ତାର ଭୋଜନ କରେଇଲା ବାଲାର କଲ୍ୟାଣ ପାଇଁ ଭୋଜନ କରନ୍ତି।
ସାଧୁମାନେ ବିଚାର କଲେ, ୟାର କଲ୍ୟାଣ କେମିତି ହବ? ଏ ଦୁଷ୍ଟ ବ୍ୟକ୍ତି ମାଳା ଧରିକିରି ତ ଭଜନ କରିବ ନାହିଁ। ଦେଖିଲେ ଯେ ଅଜାମିଲର ପତ୍ନୀର ଗର୍ଭରେ ଗୋଟେ ସନ୍ତାନ ଅଛି। କହିଲେ, ହେ ଅଜାମିଲ, ଆମକୁ ଧନ ସମ୍ପତ୍ତି ଦରକାର ନାହିଁ ଦକ୍ଷିଣା ରୂପରେ, ତୋ ଘରେ ଗୋଟିଏ ପୁଅ ହବ, ଆଉ ସେ ପୁଅର ନାମ ରଖିବୁ ନାରାୟଣ। କହିଲେ ଠିକ ଅଛି, ଏଥିରେ କଣ ଲାଗୁଛି ପଇସା, ନାରାୟଣ ରଖିଦେବି, କିଛି ବି ରଖିଥାନ୍ତି, ନାରାୟଣ ନାମ ରଖିଦେବି। ମହାରାଜ ମହାତ୍ମା ମାନେ ପ୍ରସ୍ଥାନ କରିଛନ୍ତି। କିଛି ଦିନ ପରେ ଅଜାମିଲ ଘରେ ଗୋଟେ ପୁତ୍ର ଜନ୍ମ ହେଇଛି ଏବଂ ତାର ନାମ ରଖିଛନ୍ତି ନାରାୟଣ। ଅଜାମିଲ ବୃଦ୍ଧ ହେଇଗଲାଣି, ଆଉ ସନ୍ତାନ ଉତ୍ପତ୍ତି କରିବାର ସାମର୍ଥ୍ୟ ନାହିଁ। ସବୁଠୁ ସାନ ପୁଅ ହଉଛି ନାରାୟଣ। ତେଣୁ ବାର ବାର ତାକୁ କୋଳରେ ବସେଇବା, ତାକୁ ଗେଲ କରିବା, ତାକୁ ଡାକିବା ବାହାନାରେ ଅଜାମିଲର ଭଗବାନ ନାମ ଉଚ୍ଚାରଣ ହେଲା। ଏ ନାରାୟଣ, ଆ ଆ ବେଟା ଆ, ଖାଇବା ଭୋଜନ କରିବା। ଏ ନାରାୟଣ ପଡ଼ିଯିବୁ, ସିଆଡ଼େ ଯାନା। ଏ ନାରାୟଣ ଏଡ଼େ ଯାନା। ନାରାୟଣ ଇଆଡ଼େ ଆ। ଏ ନାରାୟଣ ଶୋଇପଡ଼, ନାରାୟଣ ଖାଇଦେ। ପୁତ୍ର ନାମ ଉଚ୍ଚାରଣର ବାହାନାରେ ଅନେକ ଅନେକ ଥର ଭଗବାନ ନାମର ଉଚ୍ଚାରଣ ହୁଏ। ମହାରାଜ ଭଗବାନ ନାମ ଉଚ୍ଚାରଣ ପ୍ରଭାବରେ ଆଜି ଅଜାମିଳର ସଦ୍ଗତିର ମାର୍ଗ ପ୍ରଶସ୍ତ ହେଉଛି। ଆଉ ଯାହାର କଲ୍ୟାଣ ପାଇଁ ସାଧୁ ସନ୍ଥ ଅନୁରାଗୀ ବୈଷ୍ଣବ ମାନେ ସଂକଳ୍ପ କରିଦିଅନ୍ତି, ଫେର ତାର କଲ୍ୟାଣ ତ ସୁନିଶ୍ଚିତ ଅଟେ। ଅଜାମିଳର ଅନ୍ତିମ ସମୟ ପାଖେଇ ଆସିଲା, ଶଯ୍ୟାରେ ପଡ଼ିଛି, ମୃତ୍ୟୁ ଶଯ୍ୟାରେ। ୟମଦୂତ ମାନେ ପହଞ୍ଚିଗଲେ ଅଜାମିଲ ପାପୀକୁ ନର୍କରେ ନେଇକିରି ଦଣ୍ଡ ଦେଇକିରି ଶୁଦ୍ଧ କରିବା ପାଇଁ। ବିକରାଳ ଦେଖାଯାଉଛନ୍ତି ଯମଦୂତ ମାନେ, ହାତରେ ଯମପାଶ ଧରିଛନ୍ତି, ବାନ୍ଧିକିରି ନେବେ। ଏ ପ୍ରକାର ଭୟଙ୍କର ରୂପକୁ ଦେଖିକିରି ଅଜାମିଲ ଡରିଗଲା, ଜାଣିଗଲା ଏ ଯମଦୂତ ମାନେ ଆସିଗଲେଣି, ମତେ ବାନ୍ଧିକିରି ନେବେ। ଏବଂ ଦେଖିଲା ପାଖରେ ତାର ଛୋଟ ପୁଅ ନାରାୟଣ ଖେଳୁଛି। ତା ମୁହଁରୁ ଆଉ କିଛି ଶବ୍ଦ ତ ବାହାରିଲାନି, ବସ୍ ସେମାନଙ୍କର ଭୟରେ ନାରାୟଣ କହିକିରି ତାର ଅନ୍ତିମ ଶ୍ୱାସକୁ ସମାପ୍ତ କଲା। ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए श्री भक्तवत्सल भगवान की
ଜୟ ହୋ।
जय जय। ଆମେ ସମସ୍ତେ ବହୁତ ସୌଭାଗ୍ୟଶାଳୀ, ମହାରାଜଙ୍କର ବହୁତ ସ୍ନେହ ବାତ୍ସଲ୍ୟ। बोलिए श्री भक्तवत्सल भगवान की श्री दीनबंधु दीनानाथ की
ଜୟ ହୋ। ଜୟ ହୋ।
ଅଜାମିଲ ନାରାୟଣ ନାମ ଉଚ୍ଚାରଣ କରିକିରି ଶରୀର ତ୍ୟାଗ କଲା। ଏବଂ ଏହି ସମୟରେ ଯେତେବେଳେ ଯମଦୂତ ମାନେ ୟମପାଶରେ ବାନ୍ଧିବା ପାଇଁ ଆରମ୍ଭ କଲେ, ଭଗବାନ ନାରାୟଣଙ୍କର ନାମ ଶୁଣି ବିଷ୍ଣୁ ପାର୍ଷଦ ମାନେ ପହଞ୍ଚିଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ମକର କୁଣ୍ଡଳ ସୁନ୍ଦର କିରୀଟ ଧାରଣ କରିଛନ୍ତି, ପହଞ୍ଚିଗଲେ ଏବଂ ତୁରନ୍ତ ହାତରୁ ଛଡ଼େଇ ପକେଇଲେ ଅଜାମିଳକୁ ଯମଦୂତ ମାନଙ୍କର। ଯମଦୂତ ମାନେ କହିଲେ, ହେ ବିଷ୍ଣୁଗଣ, ଇଏ ମହାପାପୀ, ସଂସାରରେ ଏମିତିଆ କୌଣସି ପାପ ନାହିଁ ଯୋଉ ପାପକୁ ଅନେକ ଅନେକ ବାର ଅଜାମିଳ ନ କରିଛି, ଏମିତି କୌଣସି ପାପ ନାହିଁ। ଏ ପ୍ରକାର ପାପୀ ତ ଯମଲୋକକୁ ଯିବା ଉଚିତ। ବିଷ୍ଣୁଦୂତ ମାନେ କହିଲେ, ହେ ୟମଦୂତଗଣ, ଯାହା କର୍ମ ସେ ତା ଜୀବନରେ କରିଥାଉ ନା କାହିଁକି, ଲେକିନ ଅନ୍ତିମ ସମୟରେ ନାରାୟଣ ନାମ ଉଚ୍ଚାରଣ କରିଛି, ତେଣୁ ୟାର କଲ୍ୟାଣ ସୁନିଶ୍ଚିତ ଅଟେ। ଇଏ ଭଗବତ ଧାମ ଯିବ। अंत काले च मामेव स्मरण मुक्त्वा कलेवरम यह प्रजाति समद भावम इमे नास्तत्र संशयः। ଏଥିରେ କିଛି ସଂଶୟ ନାହିଁ। କହିଲେ ଇଏ ଭଗବାନ ନାରାୟଣଙ୍କର ନାମ ନେଇନି ତ କହିଲେ ନିଜର ପୁତ୍ର ନାରାୟଣର ନାମ ନେଇଛି। ବିଷ୍ଣୁଦୂତ ମାନେ କହିଲେ, କୁହନ୍ତୁ ଅଜାମିଳର ପୁତ୍ର ନାରାୟଣର ଜନ୍ମ କେବେଠୁ ହେଇଛି ଆଉ ଇଏ କେତେ ଦିନ ରହିବ? କହିଲେ ଏବେ ଏବେ ଜନ୍ମ ହେଇଛି, 2-4 ବର୍ଷ ହେଲା, ଆଉ କେତେ ଦିନ ରହିବ? ବେଶୀ ସେ ବେଶୀ 50-100 ବର୍ଷ ରହିବ। ଆଉ ଆମ ପ୍ରଭୁ ନାରାୟଣ କେବେଠୁ ଅଛନ୍ତି? କହିଲେ ଅନାଦି କାଳରୁ। କେତେ ଦିନ ରହିବେ? ଅନନ୍ତ କାଳ ପର୍ଯ୍ୟନ୍ତ। ଫେର ନାରାୟଣ ନାମ ସିଦ୍ଧ କାହାର ହଉଛି? କହିଲେ ଭଗବାନଙ୍କର। ସେ କୌଣସି ବି ଭାବରେ ନାମ ନେଇଥାଉ ନା କାହିଁକି, ଯେହେତୁ ନାରାୟଣ ନାମ ନେଇଛି ଇଏ ଜୀବନୀ। ଯେତେବେଳେ ଜୋର ଜବରଦସ୍ତ ଦି ଜଣଙ୍କର ଝଗଡ଼ା ଲାଗିଲା, ମହାରାଜ ବିଷ୍ଣୁଦୂତ ମାନେ ଦି ଚାରି ଦେଲେ ଆଉ ୟମଦୂତ ସବୁ ପଳେଇଲେ। ପୁନଃ ବିଷ୍ଣୁଦୂତ ମାନେ ଅଜାମିଳର ପ୍ରାଣକୁ ଶରୀରରେ ରଖିଦେଲେ, କାହିଁକି ନା ବର୍ତ୍ତମାନ ଅଜାମିଳର ଯୋଉ ମୃତ୍ୟୁ ଥିଲା ତାହା ହଉଛି ଅଜାମିଳର ଅପମୃତ୍ୟୁ। ମୃତ୍ୟୁ ଅପମୃତ୍ୟୁ ଦିଟା ଥାଏ। ବ୍ୟକ୍ତି ଯେତେବେଳେ ବିଶେଷ ପାପ କରେ, ତାର ପାପର ପରିଣାମ ଫଳ ସ୍ୱରୂପ ତାର ଅପମୃତ୍ୟୁ ହୁଏ। ଯେଉଁମାନେ ହାତ ଦେଖନ୍ତି, ଜ୍ୟୋତିଷ ଆଦି କହନ୍ତି, ଏତିକି ବର୍ଷ ବୟସରେ ତମର ଗୋଟେ ଘାଟି ଅଛି। ସେ ଘାଟି କଣ? ହେଲେ କୌଣସି ପାପର ପରିଣାମ ସ୍ୱରୂପ କୌଣସି ଗୋଟେ ସଙ୍କଟ ଥାଏ, ମୃତ୍ୟୁ ଯୋଗ ଥାଏ, କିନ୍ତୁ କିଛି ଭଗବତ ନାମ ଅନୁଷ୍ଠାନ କରିବା ଦ୍ୱାରା ସେଇ ସଙ୍କଟ ଦୂର ହେଇଯାଏ ଆଉ ଜୀବନର ଆହୁରି ଆୟୁଷ ମଧ୍ୟ ଭୋଗ କରିବାର ସୁଯୋଗ ମିଳିଥାଏ। ତେଣୁ ବିଷ୍ଣୁଦୂତ ମାନେ ଅଜାମିଳର ଶରୀରକୁ ପୁନଃ ପ୍ରାଣ ପ୍ରଦାନ କଲେ। ଅଜାମିଳ ବିଷ୍ଣୁଦୂତ ଏବଂ ଯମଦୂତଙ୍କର ସମ୍ବାଦ ଶୁଣିଥିଲା, ତେଣୁ ଭଗବାନ ନାମର ମହିମା ଜାଣିଗଲା। କହିଲେ, ଆରେ ମୋ ପୁତ୍ରର ବାହାନାରେ ନାରାୟଣ ନାମ ଉଚ୍ଚାରଣ କରିବାରୁ ଯମଦୂତ ମାନଙ୍କର ଠାରୁ ରକ୍ଷା ପାଇଲି, ଯଦି ପ୍ରେମର ସହିତ ଭଜନ କରିବି ତାହେଲେ ମୋର କଣ ଗତି ନ ହବ। ତେଣୁ ଅଜାମିଳ ଗଙ୍ଗା କୂଳକୁ ଘରର ସମସ୍ତ ଆସକ୍ତି ପରିତ୍ୟାଗ କରି ଗଙ୍ଗା କୂଳରେ ବସି ଭଗବାନଙ୍କର ଭଜନ କରି ନିଜର କଲ୍ୟାଣ କଲା। ଏପଟେ ଯମଦୂତ ମାନେ ଯାଇକରି ଯମରାଜଙ୍କର ପାଖରେ ପହଞ୍ଚିଗଲେ ଏବଂ ନିଜର ପାଶ ଗଦା ମୁଦଗର ସବୁ ଯମରାଜଙ୍କର ସାମ୍ନାରେ ଫିଙ୍ଗିଦେଲେ। କହିଲେ, ମହାରାଜ, ଆମେ ଜାଣିଥିଲୁ ଏ ସଂସାରର ସ୍ୱାମୀ ହେଉଛନ୍ତି ଆପଣ, କେତେଟା ନ୍ୟାୟାଧୀଶ ଅଛନ୍ତି? ଯମରାଜ କାନରେ ହାତ ଦେଲେ, ଆରେ ଯମଦୂତ ମାନେ, ତମେ ଭୁଲରେ ବି ଏ ଅପରାଧ କରନି। ମୁଁ ସଂସାରର ମାଲିକ ନୁହଁ, ମୁଁ ତ ସଂସାରର ଯିଏ ମାଲିକ ତାଙ୍କର ଜଣେ ସେବକ ଅଟେ, ସାଧାରଣ ସେବକ ଅଟେ, ମୁଁ ମାଲିକ ନୁହଁ। କଣ ହେଲା? ସମସ୍ତ ବୃତ୍ତାନ୍ତ ଶୁଣେଇଲେ। ଯମରାଜ କହିଲେ, ହେ ଦୂତମାନେ, ଇଏ ଭଗବାନଙ୍କର ବହୁତ କୃପା କରୁଣା ଯେ ତୁମମାନଙ୍କୁ ଭଗବାନଙ୍କର ପାର୍ଷଦ ମାନଙ୍କର ଦର୍ଶନ ହେଇଗଲା। ଭଗବତ ପାର୍ଷଦ ମାନଙ୍କର ଦର୍ଶନ ଏତେ ସହଜ ନୁହେଁ, ଆଉ ତୁମମାନଙ୍କୁ ସମ୍ଭବ ହିଁ ନୁହଁ। ୟମଦୂତ କିଏ ବନେ? ୟମଦୂତ କୋଉମାନେ ହୁଅନ୍ତି? ଆପଣମାନେ ଧ୍ୟାନ ଦେଇକରି ଶୁଣିବେ। ଯଦି କିଏ କିଏ ହେବା ପାଇଁ ଚାହୁଁଥିବେ ୟମଦୂତ, ତାହେଲେ ନିଶ୍ଚିନ୍ତ ରୂପରେ କାମକୁ ଆସିବ। ୟମଦୂତ କୋଉମାନେ ହୁଅନ୍ତି? ଯେଉଁମାନେ ପାପ କର୍ମ କରିକିରି ନର୍କକୁ ଯାଆନ୍ତି, ନର୍କରେ ପାପର ପରିଣାମ ଦଣ୍ଡ ଭୋଗ କରନ୍ତି। ଯମରାଜଜୀ ତାଙ୍କୁ ଦଣ୍ଡ ଦେଇକିରି ଶୁଦ୍ଧ କରନ୍ତି, ପୁଣି ସଂସାରକୁ ପଠେଇ ଦିଅନ୍ତି। ଆଉ ସଂସାରକୁ ଆସିକିରି ଭଜନ କରିବା ଉଚିତ, ଲେକିନ ଭଜନ କରନ୍ତିନି, ଫେର ପାପରେ ଲାଗନ୍ତି, ପୁଣି ନର୍କ ଯାଆନ୍ତି, ଫେର ନର୍କରେ ଯମରାଜ ତାଙ୍କୁ ଶୁଦ୍ଧ କରନ୍ତି, ଫେର ସଂସାରକୁ ପଠେଇ ଦିଅନ୍ତି। ଆସିକିରି ପୁଣି ଭଜନରେ ଲାଗନ୍ତିନି, ପୁଣି ପାପ କର୍ମରେ ଲାଗନ୍ତି, ଫେର ନରକ ଯାଇକରି ଯମରାଜ ଶୁଦ୍ଧ କରନ୍ତି। ଏମିତିଆ ଯେତେବେଳେ 8, 10, 12, 15 ଥର ହେଇଯାଏ, ଯମରାଜ କହନ୍ତି ଇଏ ବଡ଼ା ଭାରି ଭଗତ ଅଟେ ନରକର, ତେଣୁ ୟାକୁ ୟମଦୂତ କରିଦେବା। କାହିଁକିନା ଯେଉଁ କଏଦୀମାନେ ଜେଲ ଭିତରେ ବହୁତ ଦିନ ପର୍ଯ୍ୟନ୍ତ ରହନ୍ତି, ଜେଲର ସବୁ ବ୍ୟବସ୍ଥା ବିଷୟରେ ଜାଣି ଯାଇଥାନ୍ତି। ତେଣୁ କଏଦୀମାନଙ୍କ ଭିତରେ ବି ଜଣେ ଜଣେ ଲିଡର ଥାନ୍ତି। ଏ ବ୍ୟକ୍ତିକୁ କଏଦୀମାନଙ୍କର ଲିଡର କରି ଦିଆଗଲା ଏଇ କଏଦୀକୁ। ସେମିତିଆ ଯେଉଁମାନେ ଅନେକ ଅନେକ ଥର ପାପ କରିକିରି ନରକକୁ ଯାଆନ୍ତି, ଯମରାଜ ସେମାନଙ୍କୁ ଯମଦୂତରେ ନିଯୁକ୍ତି ପ୍ରଦାନ କରିଦିଅନ୍ତି। ତେଣୁ ଏ ପ୍ରକାର ପାପୀ ବ୍ୟକ୍ତିମାନଙ୍କୁ ଭଗବାନଙ୍କର ପାର୍ଷଦ ମାନଙ୍କର ଦର୍ଶନ ହେବା କଣ ସହଜ? ସହଜ ନୁହେଁ। ହେ ଦୂତମାନେ, ଭଗବାନଙ୍କର ଇଏ ଭାଗବତ ଧର୍ମର ମହିମା ଅଟେ। ଏ ଭାଗବତ ଧର୍ମକୁ ଆମେ 12 ଜଣ ଜାଣିଛୁ। କିଏ କିଏ? ସ୍ୱୟଂଭୋର ନାରଦ ଶମ୍ଭୁ କୁମାର କପିଲୋ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲିର୍ବୈୟାସିକିର୍ବୟମ୍। ସ୍ୱୟଂଭୁ ବ୍ରହ୍ମାଜୀ, ନାରଦଜୀ, ଶଙ୍କରଜୀ, ଚତୁଃସନକ, କପିଲଜୀ, ମନୁଜୀ, ପ୍ରହ୍ଲାଦଜୀ, ଜନକଜୀ, ଭୀଷ୍ମଜୀ, ବଳି ଏବଂ ଯମରାଜ କହୁଛନ୍ତି ଆମେ ଦ୍ୱାଦଶ ମହାଭାଗବତ କିଛି ଭଗବତ ଭାଗବତ ଧର୍ମକୁ ଜାଣିଛୁ। ତେଣୁ ହେ ଯମଦୂତ ମାନେ, ଆଜି ଗୋଟିଏ କଥା ଧ୍ୟାନ ଦେଇକିରି ଶୁଣି ପକା। ପାଖକୁ ଆସ। ଯମରାଜ ଯମଦୂତ ମାନଙ୍କୁ ଡାକିଲେ, ପାଖକୁ ଆସ। ଜୋରରେ କହିହବନି, ଯଦି ଏ କଥା ସମସ୍ତେ ଶୁଣି ପକେଇବେ ତାହେଲେ ଆମ ଯମଲୋକକୁ ଆଉ ଆସିବେ, ଆମ ଯମଲୋକ ଖାଲି ପଡ଼ିଯିବ। ଯେଉଁମାନେ ଚାହୁଁନାହାନ୍ତି ଯେ ଆମେ ଯମଲୋକକୁ ଯାଉଁ, ନରକକୁ ଯାଉଁ, ସେମାନେ ଧ୍ୟାନ ଦେଇକିରି ଶୁଣିବେ। ଶ୍ରୀ ଯମରାଜ ଜି କହୁଛନ୍ତି, ଜିହ୍ୱାନ ବକ୍ତି ଭଗବଦ ଗୁଣ ନାମଧେୟಂ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦମ୍। କୃଷ୍ଣାୟ ନୋ ନମତି ଯତ୍ଶିରये କଦାପି ତାନାନୟଧ୍ୱମସତୋ କୃତବିଷ୍ଣୁକୃତ୍ୟା। ହେ ଯମଦୂତମାନେ, ତୁମେ ସଂସାରକୁ ତ ଯିବ, ଲେକିନ ସେଇ ବ୍ୟକ୍ତିମାନଙ୍କୁ ଆଣିବନି। କୋଉ ବ୍ୟକ୍ତିମାନଙ୍କୁ ବୋଲେ ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧେୟମ, ଯେଉଁମାନେ ଭଗବାନଙ୍କର ଭଜନ କରୁଥିବେ ସେମାନଙ୍କୁ ଆଣିବନି। କୋଉମାନଙ୍କୁ ଆଣିବ ବୋଲେ ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧେୟମ, ଯେଉଁମାନଙ୍କର ଜିହ୍ୱା କେବେ ଭଗବାନଙ୍କର ନାମ ନିଏ ନାହିଁ, ଭଗବାନଙ୍କର ଗୁଣ କୀର୍ତ୍ତନ କରେ ନାହିଁ। ଚେତଶ୍ଚ ନ ସ୍ମରତି ତତ୍ ଚରଣାରବିନ୍ଦ, ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦର ସ୍ମରଣ କରନ୍ତି ନାହିଁ, ଯାହାଙ୍କର ମସ୍ତକ କେବେ ଭଗବାନଙ୍କର ଚରଣରେ ନଏନି, ଏବଂ ଯେଉଁମାନଙ୍କର ହାତ ପାଦ ବିଷ୍ଣୁ କୃତ୍ୟରେ ନିୟୋଜିତ ହୁଏ ନାହିଁ, ସେ ପ୍ରକାର ବ୍ୟକ୍ତିମାନଙ୍କୁ ତ ନେଇ ଆସିବ ୟମଲୋକକୁ। ଆଉ ଯେଉଁମାନେ ମହାରାଜ ପୁରୀ ଧାମ ଭଳିଆ ଦିବ୍ୟ ଧାମରେ ଉପବେଶନ କରି ଗୁରୁ ଗୁରୁଜନ ସନ୍ଥ ବୈଷ୍ଣବ ମାନଙ୍କର ଚରଣାଶ୍ରିତ ହେଇକିରି ଦିବ୍ୟ ଭାଗବତ କଥାରେ ଝୁମୁଥିବେ, ଆନନ୍ଦ ନଉଥିବେ, କୀର୍ତ୍ତନ କରୁଥିବେ, ତାଳି ବଜାଉଥିବେ, ହାତରେ ମାଳା ଧରିକିରି ରାମ ନାମ ଉଚ୍ଚାରଣ କରୁଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଥିବେ, ଖୋଲ କୀର୍ତ୍ତନ ଧରିକିରି ପ୍ରଭୁଙ୍କର ନାମ କୀର୍ତ୍ତନ କରୁଥିବେ, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ଭୁଲରେ ମଧ୍ୟ ଆଣିବ ନାହିଁ। ୟମଦୂତ ମାନେ କହିଲେ, ଯଦି ସେମାନଙ୍କର ଦ୍ୱାରା ପାପ ହେଇଥିବ ବୋଲେ ପାପ କର୍ମ କରିଥିଲେ ବି ତୁମେ ଆଣିବ ନାହିଁ। କାହିଁକି ନା ମୁଁ ସମସ୍ତ ସଂସାରର ଶାସନ ତ ସମ୍ଭାଳିଛି, ଲେକିନ ବୈଷ୍ଣବ ମାନଙ୍କୁ ଶାସନ କରିବାର ଅଧିକାର ମୋର ନାହିଁ। ଯଦି କୌଣସି ବୈଷ୍ଣବ ମାନଙ୍କର ଦ୍ୱାରା କିଛି ଅପରାଧ ବି ହେଇଯାଏ, ତାର ଦଣ୍ଡ ଦେବାର ଶକ୍ତି ମୋ ପାଖରେ ନାହିଁ। ତ ଫିର କିଏ ଦଣ୍ଡ ଦେବ? ବୋଲେ ତାର ଦଣ୍ଡ ତ ବୈଷ୍ଣବ ମାନଙ୍କର ସ୍ୱାମୀ ଭଗବାନ ନିଜେ ଦଣ୍ଡ ଦେବେ, ଯଦି ଦେବେ କି ଛାଡ଼ିବେ ସେ ତାଙ୍କ ଉପରେ ନିର୍ଭର କରେ। ଯେମିତି ଆପଣମାନେ ଶୁଣିଥିବେ, ସୈନିକ ବିଭାଗରେ, ସୈନ୍ୟ ବିଭାଗରେ ଯେଉଁମାନେ କାମ କରନ୍ତି, ସେମାନେ ଯଦି କିଛି ଅପରାଧ କରନ୍ତି, କିଛି କ୍ରାଇମ କରନ୍ତି, ତାହେଲେ ତାଙ୍କର ଦଣ୍ଡର ବିଧାନ ସାଧାରଣ କୋର୍ଟରେ ହୁଏନି, ସାଧାରଣ ନ୍ୟାୟାଳୟରେ ହୁଏନି। ତାଙ୍କ ପାଇଁ ସ୍ୱତନ୍ତ୍ର ଜଜ, ତାଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟର ବ୍ୟବସ୍ଥା ଅଛି। ସେମିତିଆ ଯେଉଁମାନେ ଭଗବାନଙ୍କର ଭକ୍ତ, ଯେଉଁମାନେ ବୈଷ୍ଣବ, ଯେଉଁମାନେ ଭଗବାନଙ୍କର ଶରଣାଗତିକୁ ସ୍ୱୀକାର କରିଛନ୍ତି, ଯଦି କୌଣସି କାରଣବଶତଃ ତାଙ୍କର ଦ୍ୱାରା କିଛି ପାପ ବି ହେଇଯାଏ, ତାହେଲେ ତାର ଦଣ୍ଡ ତାଙ୍କୁ ଯମଲୋକରେ ନୁହଁ, ତାକୁ ଦଣ୍ଡ ଦେବେ କି କ୍ଷମା କରିବେ ତାହା ଭଗବାନଙ୍କର ଉପରେ ନିର୍ଭର କରେ। ମହାରାଜ, ବହୁତ ସୁନ୍ଦର ସମ୍ବାଦ ଯମରାଜ ଏବଂ ଯମଦୂତ ମାନଙ୍କର। ଯମରାଜ ଭଗବାନଙ୍କୁ କ୍ଷମା ମାଗିଛନ୍ତି, କାହିଁକି ନା ସେବକ ଭୁଲ କଲେ, ସ୍ୱାମୀ ମଧ୍ୟ ଅପରାଧୀ ମାନାଯାଏ। ତେଣୁ ଆଜି ମୋର ଦୂତମାନେ ଆପଣଙ୍କର ପାର୍ଷଦ ମାନଙ୍କୁ ଅପମାନ କରିଛନ୍ତି, ତାଙ୍କ ସହିତ ଝଗଡ଼ା କରିଛନ୍ତି, ତେଣୁ ହେ ପ୍ରଭୁ ଆପଣ କ୍ଷମା କରନ୍ତୁ। ତତ୍କ୍ଷମତାಂ ସ ଭଗବାନ ପୁରୁଷ ପୁରାଣ। ଯମରାଜ ଭଗବାନ କ୍ଷମା ଯାଚନା କରିଛନ୍ତି ଏବଂ କହିଛନ୍ତି ଯେ ହେ ଯମଦୂତ ମାନେ, ଭଗବାନଙ୍କର ନାମକୁ କୌଣସି ପ୍ରକାରରେ କିଏ ଜପୁନା କାହିଁକି, ତାର କଲ୍ୟାଣ ସୁନିଶ୍ଚିତ। ସାଙ୍କେତ୍ୟಂ ପାରିହାସ୍ୟಂ ବା ସ୍ତୋବହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣ ଅଶେଷାଘହରಂ ପରମ। ଭଗବାନଙ୍କର ନାମକୁ ସାଙ୍କେତ୍ୟମ, କୁଆଡ଼େ ଯାଉଛୁ ନା ରାମ ମନ୍ଦିର ଆଡ଼େ ଟିକେ ଯାଉଛି, ରାମ ନାମ ଉଚ୍ଚାରଣ ହେଇଗଲା ନା, ସେଥିରେ ବି କଲ୍ୟାଣ। ପାରିହାସ୍ୟମ ବା ପରିହାସ ଛଳରେ, ହେ मुख में राम बगल में छुरी, परिहास पारिहास्यम, उसमें भी उसका कल्याण है। राम नाम मुझसे प्रकट हो गया। स्तोवहेलनमेव वा, चाहे अवहेलना रे हो ना काहिंकि, विवसहु जासु नाम नर कहीं, जन्म अनेक रचित अघदह। महाराज, ये अजामिल उपाख्यान रे संपूर्ण ନାମର महिमा को प्रकट କରିଛନ୍ତି। ଏ ସଂସାରରୁ ଭବସାଗରରେ ସେ ପାର ହେଇଯାଏ ଯେ ନାମର ଆଶ୍ରୟ ନିଏ। बोलिए श्री भगवान नाम भगवान की अरे हो गए भव से पार लेकर नाम तेरा,
जय। हो गए भव से पार लेकर नाम तेरा।
हो गए भव से पार लेकर नाम तेरा,
हो गए भव से पार लेकर नाम तेरा।
नाम तेरा हरि नाम तेरा,
नाम तेरा हरि नाम तेरा,
नाम तेरा हरि नाम तेरा,
नाम तेरा हरि नाम तेरा।
अरे हो गए भव से पार लेकर नाम तेरा,
हो गए भव से नील जाति के वानर।
राम नाम लिख दिया शिला पर,
राम नाम लिख दिया शिला पर।
थे नल नील जाति के बानर।
थे नल नील जाति के वानर।
राम नाम लिख दिया शिला पर,
राम नाम लिख दिया शिला पर।
हो गई सेना पार लेकर नाम तेरा।
जय हो। हो गई सेना पार लेकर नाम तेरा।
अरे हो गए भव से पार लेकर नाम तेरा।
हो गए भव से पार लेकर नाम तेरा।
हरि बोल। बोलिए श्री भक्तवत्सल भगवान की, महा महा महिमामय भगवान नाम की।
जय हो। जय हो। जय हो।
ସମସ୍ତେ ହାତରେ ତାଲି ସେବା କରି।
जय जय हो।
भरी सभा में द्रुपद दुलारी,
भरी सभा में द्रुपद दुलारी।
कृष्ण द्वारिका नाथ पुकारे।
कृष्ण द्वारिका नाथ पुकारी।
गोविंद द्वारिका वासिन, हे गोविंद, हे गोविंद। भरी सभा में द्रुपद दुलारी,
भरी सभा में द्रुपद दुलारी।
कृष्ण द्वारिका नाथ पुकारी।
कृष्ण द्वारिका नाथ पुकारी।
बढ़ गया चीर अपार लेकर नाम तेरा।
जय हो। बढ़ गए तीर अपार लेकर नाम तेरा।
ओ बढ़ गया चीर अपार लेकर नाम तेरा।
बढ़ गए तीर अपार लेकर नाम तेरा।
गज ने आधा नाम पुकारे,
गज ने आधा नाम पुकारा।
गज ने आधा नाम पुकारा।
गज ने आधा नाम पुकारा।
ଗଜେନ୍ଦ୍ର ଗ୍ରାହ ଟାଣୁଛି, ଯେତେବେଳେ ରା କହିଲା ଭଗବାନ ପହଞ୍ଚି ଗଲେ, ମ କହିପାରିଲା। ପାଟିରୁ ରା ମ କହିବା ପୂର୍ବରୁ ଭଗବାନ ପହଞ୍ଚିଗଲେ। ପଦ୍ମ ଗୋଟିଏ ଘେନି ହସ୍ତେ ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ଡାକଇ ଆରତ ଭଞ୍ଜନ ଭୋନାଥ ରଖ ମୋ ଜୀବନ, ଭୋ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖ ହରୁ, ନମସ୍ତେ ପ୍ରଭୁ ଭଗବାନ ତୁ ନାଥ ଜଗତ ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି ତକ୍ଷଣେ ଗରୁଡ଼ ଉପେକ୍ଷି। गज ने आधा नाम पुकारा,
गज ने आधा नाम पुकारा।
गरुड़ छोड़ कर उसे उबारा।
गरुड़ छोड़ के उसे उबारा।
किया ग्राह संहार लेकर नाम तेरा।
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 अरे हो गए भव से पार लेकर नाम तेरा।
हो गए भव से पार लेकर नाम तेरा।
हरि बोल। ସମସ୍ତେ ପ୍ରେମର ସହିତ ଥରେ ହାତ ଉପର स्वयं तार नहीं पाए,
को स्वयं तार नहीं पाए,
जिनको स्वयं तार नहीं पाए,
जिनको स्वयं तार नहीं पाए,
नाम लिए सो मुक्ति पाए,
नाम लिया सो मुक्ति पाए,
नाम जपे से मुक्ति पाए,
नाम जपे से मुक्ति पाए।
महिमा नाम अपार लेकर नाम तेरा,
हरि बोल। महिमा नाम अपार लेकर नाम तेरा,
अरे महिमा नाम अपार लेकर नाम तेरा,
महिमा नाम अपार लेकर नाम तेरा,
हो गए भव से पार लेकर नाम तेरा।
हो गए भव से पार लेकर नाम तेरा।
मीरा गिरिधर नाम पुकारी,
मीरा गिरधर नाम पुकारी,
विष अमृत कर दिया मुरारी,
विष अमृत कर दिया मुरारी।
मीरा गिरिधर नाम पुकारी,
मीरा गिरधर नाम पुकारी,
विष अमृत कर दिया मुरारी।
विष अमृत कर दिया मुरारी।
आहा खुल गए चारों द्वार लेकर नाम तेरा,
खुल गए चारों धाम लेकर नाम तेरा,
तब खुल गए चारों द्वार लेकर नाम तेरा।
खुल गए चारों द्वार लेकर नाम तेरा,
आहा हो गए भव से पार लेकर नाम तेरा।
हो गए भव से पार लेकर नाम तेरा।
हरि बोल।
हरि बोल।
बोल महा महा महिमामय भगवान नाम की।
जय हो।
राम नाम को जो कोई गावे,
राम नाम को जो कोई गावे,
राम नाम को जो कोई लगावे,
राम नाम को जो कोई गावे,
अपने तीनों लोक बनावे।
अपने तीनों लोक बनावे।
राम नाम को जो कोई गावे,
राम नाम को जो कोई गावे,
अपने तीनों लोक बनावे।
अपने तीनों लोक बनावे।
ये जीवन का सार लेकर नाम तेरा,
हरि बोल। हो गए भव से पार लेकर नाम तेरा,
हो गए भव से पार लेकर नाम तेरा।
हो गए भव से पार लेकर नाम तेरा।
नाम तेरा हरि नाम तेरा,
नाम तेरा हरि नाम तेरा,
नाम तेरा प्रभु नाम तेरा।
नाम तेरा हरि नाम तेरा।
अरे हो गए भव से पार लेकर नाम तेरा,
सब हो गए भव से पार लेकर नाम तेरा,
हो गए भव से पार लेकर नाम तेरा।
हो गए भव से पार लेकर नाम तेरा।
हो गए भव से पार लेकर नाम
तेरा,
हो गए भव से पार लेकर नाम तेरा, हो गए भव से पार लेकर नाम हो गए भव से पार लेकर नाम तेरा, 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 हो गए भव से पार
तेरा,
लेकर नाम तेरा। बोलिए श्री भगवान नाम की
जय हो।
महाराज, अजामिल उपाख्यान ପରେ ଦକ୍ଷଙ୍କର ଦ୍ୱାରା ଭଗବାନଙ୍କର ସ୍ତୁତି ଏବଂ ଭଗବାନ ଆବିର୍ଭାବ ହେଇ ତାଙ୍କୁ ଦର୍ଶନ ଦେଇଛନ୍ତି। ଯେତେବେଳେ ଦକ୍ଷ ପ୍ରଜାପତି ସୃଷ୍ଟି ବିସ୍ତାର ପାଇଁ ନିଜର ପୁତ୍ରମାନଙ୍କୁ ପ୍ରେରିତ କରିଛନ୍ତି, ସେତେବେଳେ ଦେବର୍ଷି ନାରଦ ତାଙ୍କୁ ବୈରାଗ୍ୟର ଉପଦେଶ ଦେଇ ନିବୃତ୍ତି ମାର୍ଗର ପଥିକ କରିଦେଇଛନ୍ତି। ଯେତେବେଳେ ବାର ବାର ତାଙ୍କ ପୁତ୍ରମାନଙ୍କୁ ବୈରାଗୀ ବନେଇଦେଲେ ଦେବର୍ଷି ନାରଦଜୀ, ଦକ୍ଷ ରାଗିଗଲେ ଏବଂ ଶ୍ରାପ ଦେଲେ, ହେ ନାରଦ, ନିଜେ ତ ଘର ସଂସାର କରିନାହାନ୍ତି, ଆଉ କାହାକୁ କରିବାକୁ ଦଉନାହାନ୍ତି, ତେଣୁ ଶ୍ରାପ ଦଉଛି ନାରଦ, ତୁମେ କୌଣସି ଗୋଟିଏ ଜାଗାରେ ସ୍ଥିର ହେଇକରି ରହିପାରିବ ନାହିଁ। ନାରଦଜୀ ବିଶେଷ ଦୁଃଖୀ ଥିଲେନି, କାହିଁକି ନା ଯେଉଁମାନେ ବୈଷ୍ଣବ, ଯେଉଁମାନେ ଭଗବତ ଭକ୍ତ, କାହାର ଅଭିଶାପ ମଧ୍ୟ ତାଙ୍କୁ ଦୁଃଖ ଦେଇପାରେ ନାହିଁ। ତାଙ୍କ ପାଇଁ ଶ୍ରାପ ଏବଂ ବରଦାନ ଦିଟା ଯାକ ସମାନ ଅଟେ। ନାରଦ ଖୁସି ହେଇଗଲେ, କହିଲେ ଗୋଟିଏ ଜାଗାରେ କୌଣସି ସ୍ଥିର ହେଇକରି ରହିଲେ ସିନା ଆସକ୍ତି ହବ, କୌଣସି ଜାଗାରେ ଗୋଟିଏ ଜାଗାରେ ସ୍ଥିର ହେଇକରି ରହିବି ନାହିଁ, ଆଉ କୌଣସି ଜାଗାରେ ଆସକ୍ତି ହବନି, ପ୍ରେମର ସହିତ ଭଗବତ ଭଜନ କରିକି ବୁଲିବି। ଆଉ ବହେତା ପାନି ଚଲତା ସାଧୁ ଯେତେ ବୁଲିଲେ ସେତେ ନିର୍ମଳ। ସାଧୁ ଯେତେ ଜାଗାରେ ବୁଲିବେ ସଂସାରର ସେତେ କଲ୍ୟାଣ। ଯୁଆଡ଼େ ଯିବେ ଭଗବାନ ନାମ କରିବେ, ଯୁଆଡ଼େ ଯିବେ ଭଗବତ କଥା କରିବେ ଏବଂ ଭଗବତ ନାମ କଥାର ପ୍ରଚାର ପ୍ରସାର କରି ଜୀବମାନଙ୍କର କଲ୍ୟାଣ କରିବେ। ତେଣୁ ନାରଦଜୀ ବହୁତ ପ୍ରସନ୍ନ ହେଲେ। ମହାରାଜ, ୟା ପରେ ଦକ୍ଷ ପ୍ରଜାପତିଙ୍କର କନ୍ୟାମାନଙ୍କର ବଂଶ ବର୍ଣ୍ଣନ ହେଇଛି ଏବଂ ସପ୍ତମ ଅଧ୍ୟାୟରେ ବହୁତ ସୁନ୍ଦର ଚରିତ୍ର ବର୍ଣ୍ଣନ ଆସେ। ଦେବରାଜ ଇନ୍ଦ୍ର ନିଜର ସିଂହାସନରେ ବସି ଅପ୍ସରା ମାନଙ୍କର ନୃତ୍ୟ ଦେଖୁଥାନ୍ତି। ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ଆଗମନ ହେଲା। ଇନ୍ଦ୍ର ଦେଖିଲେ ଗୁରୁଜୀ ଆସିଲେ, କିନ୍ତୁ ନ ଦେଖିଲା ଭଳିଆ ଅଭିନୟ କହିଲେ, ଗୁରୁଜୀ ଆସିଗଲେଣି, ଏଇନେ ଏସବୁ ରସରେ ଭଙ୍ଗ ହେଇଯିବ, ଆଉ ଟିକେ ଅବହେଳନା କରି ପକେଇଲେ। ଗୁରୁଜୀ ନାରାଜ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ଦେବତା ମାନେ ଯେତେବେଳେ ପରେ ମନେଇବା ପାଇଁ ବହୁତ ଖୋଜିଲେ, ପାଇଲେ ନାହିଁ। ରାକ୍ଷସ ମାନେ ଜାଣିଗଲେ, ଅସୁର ମାନେ ଜାଣିଗଲେ ଦେବତାଙ୍କର ଗୁରୁ ରୁଷ୍ଟ ହେଇଛନ୍ତି, ଆଉ ଯାହା ଉପରେ ଗୁରୁ ରୁଷ୍ଟ ହେଇଯାଆନ୍ତି ତାକୁ ପରାସ୍ତ କରିବା ବହୁତ ସହଜ ଅଟେ। ରାଖ ହିଁ ଗୁରୁ जो कोप विधाता, लेकिन गुरु विरोध नहीं को जगत त्राता। ଯଦି ଭଗବାନ ନାରାଜ ହେଇଯିବେ, ଭଗବାନ ରୁଷି ଯିବେ, ତାହେଲେ ଗୁରୁଜୀ ମନେଇ ଦେବେ, ପ୍ରଭୁ ହେ ଠାକୁରଜୀ, ଇଏ ଜୀବ ଅଟେ, ଦୋଷ କରିବା ୟାର ସ୍ୱଭାବ ଅଟେ, ଭୁଲ ହେବା ଅପରାଧ ହେବା ୟାର କାମ ଅଟେ, କିନ୍ତୁ ଆପଣ ତ କ୍ଷମା ସାଗର, ଆପଣ ତ ପତିତ ପାବନ, ଆପଣ ୟାକୁ ସ୍ୱୀକାର କରନ୍ତୁ। ରାଖ ହିଁ ଗୁରୁ जो कोप विधाता, लेकिन ଗୁରୁ ବିରୋଧ ନାହିଁ କୋଉ ଜଗତ୍ରାତା। ଯଦି ଗୁରୁଜୀ ଯାହା ଉପରେ ରୁଷ୍ଟ ହେଇଯିବେ ତାକୁ ଭଗବାନ ମଧ୍ୟ ରକ୍ଷା କରିପାରିବେ, ଭଗବାନ ମଧ୍ୟ ତାକୁ ରକ୍ଷା କରନ୍ତି ନାହିଁ। ଦେବଗୁରୁ ବୃହସ୍ପତି କୁ ଦେବତା ମାନେ ପାଇଲେନି। ଅନ୍ତିମରେ ତ୍ୱଷ୍ଟା ଋଷିଙ୍କର ପୁତ୍ର ବିଶ୍ୱରୂପଙ୍କୁ ଦେବଗୁରୁ ରୂପରେ ବରଣ କରିଛନ୍ତି। ମହାରାଜ ଯେତେବେଳେ ଆହୁତି ପ୍ରଦାନ କରନ୍ତି ବିଶ୍ୱରୂପ, ସେତେବେଳେ ଇଏ ଭଗବତ ଚିନ୍ତନରେ ଭଗବତ ଭାବରେ ତଲ୍ଲୀନ ଥିବା ଯୋଗୁଁ, ଭଗବତ ଭାବରେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖୁଥିବା ଯୋଗୁଁ ଦେବତା ମାନଙ୍କର ଆହୁତି ଦେବା ସାଙ୍ଗେ ସାଙ୍ଗେ ବେଳେ ବେଳେ ଅସୁର ମାନଙ୍କର ନାମରେ ମଧ୍ୟ ଆହୁତି। ଦେବରାଜ ଇନ୍ଦ୍ର କ୍ରୋଧିତ ହେଇଗଲେ ଏବଂ ନିଜର ବଜ୍ରରେ ଯାହାଙ୍କୁ ଗୁରୁ ରୂପରେ ବରଣ କରିଥିଲେ ବିଶ୍ୱରୂପଙ୍କୁ, ତାଙ୍କର ମସ୍ତକକୁ ଛେଦନ କରିଦେଲେ। ମହାରାଜ, ୟା ପୂର୍ବରୁ ବିଶ୍ୱରୂପ କଠାରୁ ନାରାୟଣ କବଚର ଉପଦେଶ ପାଇଛନ୍ତି ଏବଂ ନିଜର ସ୍ୱର୍ଗକୁ ରାକ୍ଷସମାନଙ୍କ ଠାରୁ ପୁନଃ ପ୍ରାପ୍ତ କରିଛନ୍ତି ଏବଂ ଗୁରୁବଧ ପରେ ତାଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଛି, ବ୍ରହ୍ମହତ୍ୟାର ଦୋଷକୁ ବାଣ୍ଟି ଦେଇଛନ୍ତି। ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାର ଦୋଷରୁ ପୁନଃ ନିର୍ମଳ କରାଯାଇଛି। ୟା ପରେ ତ୍ୱଷ୍ଟା ଋଷି ବହୁତ ରୁଷ୍ଟ ହେଇକି ଇନ୍ଦ୍ରକୁ ମାରିଲା ଭଳିଆ ପୁତ୍ର ପ୍ରକଟ କରିବା ପାଇଁ ଚାହିଁଲେ। ନିଜର ପୁତ୍ର ବିଶ୍ୱରୂପଙ୍କୁ ଗୁରୁ ରୂପରେ ବରଣ କଲା ପରେ ଦେବରାଜ ଇନ୍ଦ୍ର ଯେଉଁ ଅପରାଧ କଲେ ତାର ଦଣ୍ଡ ଦେବା ପାଇଁ ଗୋଟିଏ ଯଜ୍ଞ କଲେ, ଲେକିନ ଉଚ୍ଚାରଣ ଦୋଷ ଆସି ଯାଇଥିବାରୁ ଇନ୍ଦ୍ରକୁ ମାରିଲା ଭଳିଆ ପୁଅ ଜନ୍ମ ହଉ, ତ୍ୱଷ୍ଟାଙ୍କର ଭାବ ଏଇଆ ଥିଲା, ଲେକିନ ମନ୍ତ୍ରରେ ଅଶୁଦ୍ଧି ଆସି ଯାଇଥିବାରୁ ଇନ୍ଦ୍ର ହାତରେ ମରିଲା ଭଳିଆ ପୁତ୍ର ଜନ୍ମ ହେଲେ। ଯଜ୍ଞ କୁଣ୍ଡରୁ ପ୍ରକଟ କରେଇଲେ, ନାମ ପଡ଼ିଲା ବୃତ୍ତାସୁର। ମହାରାଜ, ବୃତ୍ତାସୁରର ଚରିତ୍ର ବହୁତ ଦିବ୍ୟ ଅଟେ। ବୃତ୍ତାସୁରକୁ ପ୍ରେରଣା ଦେଇଛନ୍ତି ଋଷି, ଯାଇକରି ଇନ୍ଦ୍ର ସହିତ ଘନାଘୋଟ ଯୁଦ୍ଧ ହେଇଛି। ମହାରାଜ, ଇନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଭଗବାନ ଇନ୍ଦ୍ରର ବଜ୍ରରେ ନିଜର ତେଜକୁ ସମ୍ମିଳିତ କରିଛନ୍ତି। ଦଧିଚି ଋଷିଙ୍କର ଅସ୍ଥିରେ ସେ ବଜ୍ର ନିର୍ମାଣ ହେଇଛି। ଇନ୍ଦ୍ର ଏବଂ ବୃତ୍ତାସୁରର ଘନାଘୋଟ ଯୁଦ୍ଧ ହେଉଛି ଏବଂ ଯୁଦ୍ଧ ସମୟରେ ଇନ୍ଦ୍ରର ବଜ୍ରରେ ଭଗବାନଙ୍କର ତେଜକୁ ଦେଖିକିରି ବୃତ୍ତାସୁର ବହୁତ ସୁନ୍ଦର ସ୍ତୁତି କରିଛନ୍ତି ଚାରିଟା ଶ୍ଲୋକରେ। ଏ ଚାରିଟା ଶ୍ଲୋକରେ ସମସ୍ତ ଭାଗବତ ଧର୍ମ ସନ୍ନିହିତ ହେଇକିରି ରହିଛି। ଆସନ୍ତୁ ଏ ଚାରିଟା ଶ୍ଲୋକକୁ ଚର୍ଚ୍ଚା କରିବା। ଶ୍ରୀ ବୃତ୍ତାସୁର ଯୁଦ୍ଧ ଭୂମିରେ ମହାରାଜ ଘରେ ଏକାନ୍ତରେ ନିଷ୍ପ୍ରପଞ୍ଚରେ ଭଗବାନଙ୍କର ସ୍ମରଣ ତ ହୁଏ, କିନ୍ତୁ ଯୁଦ୍ଧ ଭୂମିରେ ଭଗବାନଙ୍କର ସ୍ମରଣ ହେବା, ଯାହା ଭଗବାନ ଗୀତାରେ ଅର୍ଜୁନଙ୍କୁ କହିଲେ, ମାମ ଅନୁସ୍ମର, ମୋର ସ୍ମରଣ କର ଏବଂ ଯୁଦ୍ଧ ମଧ୍ୟ କର। ଆଜି ବୃତ୍ତାସୁର ଯୁଦ୍ଧ ମଧ୍ୟ କରୁଛି ଏବଂ ଭଗବାନଙ୍କୁ ସ୍ମରଣ ମଧ୍ୟ କରୁଛନ୍ତି। ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି ଯୁଦ୍ଧ ଭୂମିରେ। ଭଗବାନଙ୍କୁ କଣ କହୁଛନ୍ତି? ଅହಂ ହରେ ତବ ପାଦେକମୂଳ ଦାସାନୁଦାସୋ ଭବିତାସ୍ମି ଭୂୟଃ। ମନଃ ସ୍ମରେତାସୁ ପତିର୍ଗୁଣାଂସ୍ତେ ଗୃଣୀତ ବାକ କର୍ମ କରୋତୁ କାୟଃ। न नाकपृष्ठं न च पारमेष्ट्यं न सार्वभौमं न रसाधिपत्यं न योगसिद्धि न पुनर्भवं वा समञ्जसत्वां विरहर्यकाङ्क्षी। ମହାରାଜ, ବୃତ୍ତାସୁର କହୁଛି, ହେ ପ୍ରଭୁ, ମତେ ଆପଣଙ୍କର ଯେଉଁମାନେ ଦାସ ଅଟନ୍ତି ତାଙ୍କୁ ଦାସ କରିଦିଅନ୍ତୁ। ମୁଁ ଦାସ ହେବା ପାଇଁ ଯୋଗ୍ୟ ନୁହଁ ପ୍ରଭୁ, ମତେ ଦାସ ନୁହଁ, ଦାସାନୁଦାସ କରିଦିଅନ୍ତୁ। ପ୍ରଭୁ, ଆପଣଙ୍କର ଦାସାନୁଦାସ ହେବାରେ ଲାଭ କଣ?
ଦାସାନୁଦାସ ହେବାରେ ବହୁତ ବଡ଼ ଲାଭ। କାହିଁକି ନା ଭଗବାନଙ୍କର ଦାସ ଯେଉଁମାନେ, ସେମାନେ ସଦା ସର୍ବଦା ଭଗବାନଙ୍କର ଗୁଣ ଗାୟନ କରୁଥାନ୍ତି। ଭଗବାନଙ୍କର ମଧୁର ମଧୁର ନାମ, ମଧୁର ମଧୁର ଲୀଳା, ମଧୁର ମଧୁର କଥା, ମଧୁର ମଧୁର ଚରିତ୍ରକୁ ବର୍ଣ୍ଣନ କରୁଥାନ୍ତି ଏବଂ ଭଗବାନଙ୍କର ଦାସମାନଙ୍କର ମୁଖରୁ ସେଇ ଅମୃତମୟ ହରିକଥାକୁ ଶ୍ରବଣ କରି ମୁଁ କୃତ୍ୟ କୃତ୍ୟ ହେଇଯିବି, ଧନ୍ୟ ଧନ୍ୟ ହେଇଯିବି, ମୋର ତନ ମନ ପ୍ରାଣ ସବୁ ପବିତ୍ର ସାର୍ଥକ ହେଇଯିବ। ପ୍ରଭୁ, ମତେ ଆପଣଙ୍କର ଚରଣର କୌଣସି ଦାସର ଦାସ କରିଦିଅନ୍ତୁ। ହେ ପ୍ରଭୁ, ମତେ ସ୍ୱର୍ଗ ଦରକାର ନାହିଁ, ନନାକ ପୃଷ୍ଠମ, କଣ ବ୍ରହ୍ମଲୋକ ଦରକାର? କହିଲେ ନଚ ପାରମେଷ୍ଠ୍ୟମ, ମତେ ବ୍ରହ୍ମା ପଦ ମଧ୍ୟ ଦରକାର ନାହିଁ। ନ ସାର୍ବଭୌମମ ନ ରସାଧିପତ୍ୟମ, ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହେବା ପାଇଁ ମଧ୍ୟ ଚାହୁଁନି। ତାହେଲେ ଯୋଗ ସିଦ୍ଧି? କହିଲେ ମତେ ଯୋଗ ସିଦ୍ଧି ମଧ୍ୟ ଆବଶ୍ୟକତା ନାହିଁ। ତାହେଲେ କଣ ଦରକାର? ମୁକ୍ତି ଦରକାର। କହିଲେ ନ ପୁନର୍ଭବମ୍, ମତେ ମୋକ୍ଷ ମଧ୍ୟ ଦରକାର ନାହିଁ, ନିର୍ବାଣ ପଦ ମଧ୍ୟ ଦରକାର ନାହିଁ। ତ ଫେର କଣ ଦରକାର? ଆହା, ବୃତ୍ତାସୁର ହାତ ଯୋଡ଼ିକିରି କହୁଛନ୍ତି, ପ୍ରଭୁ ସମଞ୍ଜସତ୍ୱାଂ ବିରହର୍ୟ କାଙ୍କ୍ଷୀ, ମତେ ଆପଣଙ୍କର ବିରହ ଦରକାର, ମତେ ଆପଣଙ୍କର ବିରହ ଦରକାର। କେମିତିଆ ବିରହ ଦରକାର? ବୃତ୍ତାସୁର କହୁଛନ୍ତି, ପ୍ରଭୁ ଅଜାତ ପକ୍ଷା ଇବ ମାତରಂ ଖଗାଃ ସ୍ତନ୍ୟಂ ଯଥା ପଶ୍ୟତରା କ୍ଷୁଧାର୍ତଃ ପ୍ରିୟಂ ପ୍ରିୟୈବ ବିଶୁତಂ ବିଷିଣନା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାମ୍। ଆହା ମହାରାଜ ଜି, କି ସୁନ୍ଦର ଶବ୍ଦ। ବୃତ୍ତାସୁର ଅସୁର କହୁଛି, ହେ ଅରବିନ୍ଦାକ୍ଷ, କି ଶବ୍ଦ ହେ ମୋର ପ୍ରେମୀ ମାନେ, କି ସଂଯୋଜନା ବୃତ୍ତାସୁରର। ଭଗବାନଙ୍କୁ କହୁଛି ହେ ଅରବିନ୍ଦାକ୍ଷ, ଅର୍ଥାତ୍ ହେ କମଲ ନୟନ, ये है ଅରବିନ୍ଦାକ୍ଷ, ହେ କମଲ ନୟନ, ଅଜାତ ପକ୍ଷା ଇବ ମାତରಂ ଖଗାଃ, ଯୋଉ ଖଗ, ଯୋଉ ପକ୍ଷୀ ଶାବକର ପକ୍ଷ ହେଇନଥାଏ, ଯୋଉ ପକ୍ଷୀ ଶାବକ ନିଜେ ଉଡ଼ିକିରି ଚାରା ଖୋଜିବାର ସମର୍ଥ ହେଇନଥାଏ, ପକ୍ଷୀ ଶିଶୁ ଆଉ ତା ମା, ସେ ପକ୍ଷୀ ଶାବକର ମା, ସେ ଯେତେବେଳେ ଚାରା ଖୋଜିବା ପାଇଁ ଯାଇଥାଏ, ଏପଟେ ସେ ପକ୍ଷୀ ଶାବକ ଯେମିତିଆ ତା ମାକୁ ସ୍ମରଣ କରୁଥାଏ, ମୋ ମା କେତେବେଳେ ଆସିବ ଆଉ ମୋ କୋମଳ କୋମଳ ଥଣ୍ଟରେ ଚାରା ଦବ। ଆପଣମାନେ ଏ ଦୃଶ୍ୟ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି। ଶ୍ରୀ ରଘୁନାଥଙ୍କର ଇଚ୍ଛାରେ ଆମ ବେଲପଡ଼ା ଆଶ୍ରମରେ ଥରେ ମୁଁ ଏ ଦୃଶ୍ୟ ଦେଖିଛି। ପଛପଟେ ବହୁତ ଝାଡ଼ ଥାଏ ଛୋଟ ଛୋଟ, ଆଉ ସେଇଠି ଗୋଟେ ପକ୍ଷୀ ମା ତା ଛୁଆକୁ ଛାଡ଼ି ଦେଇକିରି ଯାଇଥାଏ। ଆମ ଏ କୃଷ୍ଣା ଦୌଡ଼ି ଦୌଡ଼ି ଆସିଲା, ପିଲାମାନେ ଆସିଲେ, ମହାରାଜ ଦେଖି ଆସନ୍ତୁ କେଡ଼େ ସୁନ୍ଦର ପକ୍ଷୀ ଛୁଆ ହେଇଛି। ତ ମୁଁ ଯେତେବେଳେ ଦେଖିବାକୁ ଗଲି, ସେ ପକ୍ଷୀ ଛୁଆଟା ମୁହଁ ଉପରକୁ ଏମିତିଆ ଉଠେଇଛି ଆଉ ଦିଟା ଥଣ୍ଟକୁ ମେଲେଇଛି, ଆଖି ବି ତାର ଖୋଲିନି, ଆଖି ବନ୍ଦ ଅଛି, ଏମିତି ଥଣ୍ଟ ମେଲେଇଛି। ମତେ ମନେ ପଡ଼ିଗଲା ଅଜାତ ପକ୍ଷ୍ୟା ଇବ ମାତରಂ ଖଗାଃ, ଅର୍ଥାତ୍ ସେ ପକ୍ଷୀ ଶାବକ ଥଣ୍ଟ ଖୋଲିକିରି ତା ମନରେ ଚିନ୍ତନ କଣ କରୁଥିବ? ଏକମାତ୍ର ତାର ଚିନ୍ତନ ତା ମା ପ୍ରତି, ମୋ ମା କେତେବେଳେ ଆସିବ, ମୋ ଥଣ୍ଟରେ ମୋ ପାଟିରେ ଚାରା ଦେବ। ଆଉ ବୃତ୍ତାସୁର କହୁଛି ସ୍ତନ୍ୟಂ ଯଥା ପଶ୍ୟତରା କ୍ଷୁଧାର୍ତଃ, ଏ ଦୃଶ୍ୟ ତ ପ୍ରାୟ ସମସ୍ତେ ଦେଖିଥିବେ। ସକାଳୁ ଯେତେବେଳେ ବାଛୁରୀକୁ ଖୋଲିବା ପାଇଁ ଯିବେ, ରାତି ସାରା ମାଠୁ ଦୂରରେ ରହିଥିବ। ସକାଳୁ କ୍ଷୀର ଦୁହିବା ପାଇଁ ଯେତେବେଳେ ବାଛୁରୀର ଆପଣ ଗଳାରେ ଲାଗିଥିବା ପଘାକୁ ଖୋଲିବେ, ସେ ବାଛୁରୀ କେମିତି ଛଟପଟଉଥାଏ, ଆରେ କେତେବେଳେ ସକାଳ ହବ, କେତେବେଳେ ଆସିକିରି ମୋର ବନ୍ଧନକୁ ଖୋଲିବେ, ମୁଁ ଦୌଡ଼ିକିରି ଯାଇକିରି ମୋ ମାର କ୍ଷୀର ପିଇବି। ରାତି ସାରା ସେ ବାଛୁରୀର କେବଳ ତା ମାର ଚିନ୍ତନ ଥାଏ। ସେମିତି ହେ ପ୍ରଭୁ, ଯେମିତି ଅଜାତ ପକ୍ଷା, ଯେମିତି ପକ୍ଷୀ ଶାବକ ତା ମାର ଚିନ୍ତନ କରେ, ଯେମିତି ଭୋକିଲା ବାଛୁରୀ ତା ମାର ସ୍ତନକୁ ମନେ ପକାଉଥାଏ, ସେମିତିଆ ହେ ପ୍ରଭୁ ମୁଁ ସଦା ସର୍ବଦା ଆପଣଙ୍କୁ ମନେ ପକାଉଥାଏ। ଏ ଦିଟା ଉଦାହରଣ ଦେଇ ସାରିଲା ପରେ ବୃତ୍ତାସୁରର ମନ ସନ୍ତୋଷ ହେଲାନି। ବୃତ୍ତାସୁର କହିଲା, ଯେତେବେଳେ ସେ ପକ୍ଷୀ ଶାବକ ପକ୍ଷ ହେଇଯାଏ, ସେ ତା ମାକୁ ଭୁଲିଯାଏ। ମା ମା ବାଟରେ, ଛୁଆ ଛୁଆ ବାଟରେ। ବାଛୁରୀ କ୍ଷୀର ପିଇ ସାରିଲା ପରେ, ପେଟ ଭରିଲା ପରେ, ଅଥବା ଘାସ ଚରି ଜାଣିଲା ପରେ ତା ମାକୁ ଭୁଲିଯାଏ, ତା ମାକୁ ଆଉ ମନେ ପକାଏନି। ତେଣୁ ଦିଟା ଉଦାହରଣ ବିଶେଷ ଉତ୍କୃଷ୍ଟ ଲାଗିଲାନି। ତେଣୁ ବୃତ୍ତାସୁର ଆଉ ଗୋଟେ ଉଦାହରଣ ଦେଲେ, ପ୍ରିୟಂ ପ୍ରିୟୈବ ବିଶ୍ରୁତಂ ବିଷଣନା ମନୋରବିନ୍ଦାକ୍ଷ ଦିଦ୍ରୋକ୍ଷତେ ତ୍ୱାಂ। ପ୍ରବାସୀ ପତି ପ୍ରିୟା ଯେହ୍ନେ, କୌଣସି ପତିବ୍ରତା ସତୀ ସାଧ୍ୱୀ ନାରୀର ସ୍ୱାମୀ ବିଦେଶକୁ ଯାଇଛି, ଯେତେବେଳେ ବିଦେଶକୁ ଗଲା ସେତେବେଳେ ପତ୍ନୀ ସ୍ୱାମୀଙ୍କର ଚରଣ ଧରିକିରି କହିଲା, ହେ ସ୍ୱାମୀ, ଆପଣଙ୍କର ବିନା ମୁଁ କେମିତି ରହିବି, ଆପଣ କେବେ ଫେରିବେ? ସ୍ୱାମୀ କହିଲେ, ବେଶୀ ଦିନ ନାହିଁ, 15 ଦିନରେ ଆସିଯିବି। ମହାରାଜ ପାଠ ପଢି ନଥିଲା, ତେଣୁକରି କେବେ ସେ 15 ଦିନ ସରିବ କେମିତି ମୁଁ ଜାଣିବି? ତ ସ୍ୱାମୀ କାନ୍ଥରେ 15ଟା ଗାର ଟାଣିଦେଲେ, କହିଲେ ସକାଳୁ ଉଠିଲେ ଗୋଟିଏ ଗାରକୁ ଲିଭେଇ ଦେବୁ, ଯୋଉଦିନ 15ଟା ଗାର ଲିଭିଯିବ ସେଇଦିନ ମୁଁ ତୋର ପାଖରେ ପହଞ୍ଚିଯିବି। ମହାରାଜ ସେଇ ପତିବ୍ରତା ସତୀ ସାଧ୍ୱୀ ସକାଳୁ ଉଠିଲେ ଦୌଡ଼ିକିରି ଯାଏ ଆଉ ଗୋଟିଏ ଗାରକୁ ଲିଭେଇ ଦିଏ। ଏବଂ ଯେଉଁଦିନ 15 ନମ୍ବର ଗାର ଲିଭେଇବାର ସମୟ ଆସିଲା, ତାର ପତି ମିଳନର, ତାର ସ୍ୱାମୀକୁ ଦର୍ଶନ କରିବାର ଯେଉଁ ତାର ଉତ୍କଣ୍ଠା ମନରେ ଜାଗ୍ରତ ହେଲା, ସେମିତି ହେ ପ୍ରଭୁ ସଦା ସର୍ବଦା ପାଇଁ ଆପଣଙ୍କୁ ପାଇବା ପାଇଁ, ଆପଣଙ୍କୁ ଭେଟିବା ପାଇଁ, ଆପଣଙ୍କୁ ଆଲିଙ୍ଗନ କରିବା ପାଇଁ ମୋର ହୃଦୟ ବ୍ୟାକୁଳ ହଉଥାଉ। दर्शन को नैना तपे और बचन सुनन को कान, और मिलिवे को हियरा तपे जिय के जीवन प्राण। गोवर्धन वासी सांवरे तुम बिनु रह्यो न जाय। महाराज मिलन और विरह, ମିଳନର ସୁଖ ଆଉ ବିରହ ସୁଖ ଭିତରେ ଅନ୍ତର କଣ? ମିଳନରେ ଗୋଟିଏ ପ୍ରିୟତମ, ମିଳନ ସମୟରେ ଗୋଟିଏ ପ୍ରିୟତମ, କିନ୍ତୁ ବିରହ ସମୟରେ ପ୍ରିୟତମ ହିଁ ପ୍ରିୟତମ। जिधर देखा उधर पाई झलक घनश्याम प्यारे की, झलक घनश्याम प्यारे। ମହାରାଜ ମିଳନରେ ତ ସୁଖ ଅଛି, କିନ୍ତୁ ବିରହରେ ଯୋଉ ସୁଖ ଅଛି ସେଇ ସୁଖ ଅତି ଦିବ୍ୟ ଅଟେ। ଯଦି ବିରହରେ କଣ ସୁଖ ମିଳେ ଜାଣିବା ପାଇଁ ଚାହିଁବା, ତାହେଲେ ଆମେ ମୀରାଜୀଙ୍କୁ ପଚାରିବା ଉଚିତ। ହେ ମୀରାବାଇ, ଆପଣ କହିପାରିବେ ବିରହରେ କି ସୁଖ ଅଛି? ଆହା, ମୀରାଜୀ କହୁଛନ୍ତି, मेरो दर्द न जाने कोई। ଆମ ପାଖରେ ସମୟ ଅଭାବ ଅଛି, ଲେକିନ ନିଶ୍ଚୟ ସ୍ମରଣ କରିବେ ବିରହର। ବାବୁଲ ବେଦ ବୁଲାଇୟା, ମୀରାବାଇଙ୍କର ପିତା ବୈଦକୁ ଡାକିଲେ, କାହିଁ ମୋ ଝିଅ ଏକୁଟିଆ ବସିକିରି କାନ୍ଦୁଛି, କେତେବେଳେ ନାଚୁଛି, କେତେବେଳେ ଡେଉଁଛି, ସବୁବେଳେ ଭଗବାନଙ୍କର ବିରହରେ। କଣ ଔଷଧି ଅଛି, କଣ ଉପାୟ ଅଛି ମହାରାଜ? लेकिन मीरा जी कहउचंती, मूरख वैद मरमन जाने और पकड़े कलेजा माय। ନାଡ଼ି ଧରୁଛି, ଛାତିକୁ କଲେଜାକୁ ଦେଖୁଛି, ଲେକିନ ବୈଦ କଣ ମୋର ରୋଗକୁ ଧରି ପାରିବ, ମୋ ରୋଗକୁ ଛଡ଼େଇ ପାରିବ? मूरख वैद मरमन जाने। ତ ଫିର ମୀରା ତୋର ପୀଡ଼ା କେମିତି ସମାପ୍ତ ହବ? ତ ମୀରା जी କହୁଛନ୍ତି, मीरा की तब पीर मिटेगी जब वैद सांवलिया। ଯେ ପର୍ଯ୍ୟନ୍ତ ଶ୍ରୀ ଗିରଧାରୀ ଗିରଧର ଭଗବାନ ନଟବର ନାଗର ମୋ ପାଖକୁ ନ ଆସିବେ, ସେ ପର୍ଯ୍ୟନ୍ତ ମୋର ବିରହର ପୀଡ଼ା କେମିତି ସମାପ୍ତ ହବ? ଗୋଟିଏ କାଉ କା କା କା, ମୀରାବାଇ ସେ କାଉକୁ ଦେଖିକିରି କହୁଛନ୍ତି, ଆରେ କାଉ ଆ, ମୁଁ ତତେ ମୋର କଲେଜା କାଢିକିରି ଦଉଛି, ତୁ ମୋ କଲେଜାକୁ ଖାଇବୁ? ଆହା, କାଢ଼ କଲେଜା ୟୋ ଧରୁ, अरे कागा तू ले जा, जा देसा मारो पिय वसे, वो देखे तू खा। मीराबाई କହୁଛନ୍ତି, ଆରେ କାଉ, ଅନ୍ୟମାନଙ୍କର କଲେଜା ଆଉ ମୋ କଲେଜା ଭିତରେ ଅନ୍ତର ଅଛି। ମୋ କଲେଜା ନିଶ୍ଚିନ୍ତ ରୂପରେ ତତେ ସ୍ୱାଦିଷ୍ଟ ଲାଗିବ। କାହିଁକି? କାହିଁକି ନା କୃଷ୍ଣ ବିରହ ରୂପୀ ଅଗ୍ନିରେ ମୋର କଲେଜା ପରିପକ୍ୱ ହେଇସାରିଛି, ସିଦ୍ଧ ହେଇସାରିଛି। ତେଣୁ ମୋର କଲେଜା ତତେ ଦଉଛି, ବସ ସର୍ତ୍ତ ଏତିକି, ଏଇଠି ଖାନା। ମୋର କଲେଜାକୁ ଧରିକିରି ଯା ଶ୍ରୀ ବୃନ୍ଦାବନକୁ। ଆଉ ବୃନ୍ଦାବନର ଯମୁନା କୂଳର କଦମ୍ବ ମୂଳରେ ଯେତେବେଳେ ତ୍ରିଭଙ୍ଗ ଲଲିତ୍ୟ ଠାଣିରେ ଛିଡ଼ା ହେଇକିରି ଶ୍ରୀ ଶ୍ୟାମ ସୁନ୍ଦର ବଂଶୀ ବାଦନ କରୁଥିବେ, ତାଙ୍କର ସମ୍ମୁଖର ଗୋଟିଏ ଗଛ ଡାଳରେ ବସି ପଡ଼ିବୁ ଆଉ ମୋ କଲେଜାକୁ ରଖିଦେବୁ। ଚୁପଚାପ ଖାଇବୁନି, କା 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 ଏମିତି ଶବ୍ଦ କରିକି ଖାଇବୁ। ଯେତେବେଳେ ତୋର ଶବ୍ଦ ଶୁଣିକିରି ଶ୍ୟାମ ସୁନ୍ଦର ତୋ ଆଡ଼କୁ ଅନେଇବେ, ସେତେବେଳେ ମୋର କଲେଜା ଉପରେ ଶ୍ୟାମ ସୁନ୍ଦରଙ୍କର ଦୃଷ୍ଟି ପଡ଼ିଯିବ। ଆଉ ଯେତେବେଳେ ଶ୍ୟାମ ସୁନ୍ଦରଙ୍କର ଦୃଷ୍ଟି ମୋର କଲେଜା ଉପରେ ପଡ଼ିଯିବ, ମୁଁ ଧନ୍ୟ ଧନ୍ୟ ହେଇଯିବି, ମୁଁ ସାର୍ଥକ ହେଇଯିବି, ମୁଁ କୃତାର୍ଥ ହେଇଯିବି। ଇଏ ମୀରାବାଇଙ୍କର ଭାବ ଅଟେ। ବିରହରେ ଯେଉଁ ସୁଖ ଅଛି, ମିଳନରେ ବି ମାଇ ମହାରାଜ, ମିଳନରେ ବି ନାହିଁ। मेरे प्राणेश मनमोहन, तुम्हें ढूंढूं कहाँ जाकर, तुम्हें ढूंढूं कहाँ जाकर। मनमोहन तुम्हें ढूंढूं कहाँ जाकर,
तुम्हें ढूंढूं कहाँ जाकर।
बड़ा बेचैन हूँ तुम बिन, बड़ा बेचैन हूँ तुम बिन, मुझे देखो जरा कर, तुम्हें ढूंढूं कहाँ जाकर।
मेरे प्राणेश मनमोहन तुम्हें ढूंढूं कहाँ जाकर, तुम्हें ढूंढूं कहाँ जाकर।
हे राधा रमण, तुम्हारे याद आते ही झड़ी आंसू की लग जाती,
तुम्हारे याद आते ही झड़ी आंसू की लग जाती।
मन में आता है कि मर जाऊं जहर खाकर, मेरे प्राणेश मनमोहन तुम्हें ढूंढो कहाँ जाकर, तुम्हें ढूंढो कहाँ जाकर। मेरे
प्राणेश मनमोहन तुम्हें ढूंढूं कहाँ जाकर, तुम्हें ढूंढूं कहाँ जाकर।
हरि बोल। हा नाथ रमण पृष्ठ क्वासी क्वासी महाभुज। बोल राधिका रमण लाल की
जय हो।
ना भूलूंगा कभी उपकार अपने उस हितैषी का,
ना भूलूंगा कभी उपकार अपने उस हितैषी का।
ना भूलूंगा कभी उपकार अपने उस हितैषी का, ना भूलूंगा
कभी उपकार अपने उस हितैषी का।
जो करवा दे मुझे दर्शन कन्हैया को यहाँ लाकर, कन्हैया को यहाँ लाकर। मेरे
प्राणेश मनमोहन तुम्हें ढूंढूं कहाँ जाकर, तुम्हें ढूंढूं कहाँ जाकर।
मेरे प्राणेश राधा रमण तुम्हें ढूंढो कहाँ जाकर, तुम्हें ढूंढो कहाँ जाकर। मेरे
प्राणेश राधा रमण तुम्हें ढूंढूं कहाँ जाकर, तुम्हें ढूंढूं कहाँ जाकर।
हरि बोल। प्रेम सहित समस्त हाथरे ताली सेवा करी। हे प्राण धन राधा रमण, विनती राम की तुमसे विनय कर जोड़ दोनों है। विनती
राम की तुमसे विनय कर जोर दोनों है।
विनती राम की तुमसे विनय कर जोड़ ଧନ, ମତେ ଆପଣଙ୍କର ବିରହ ଦରକାର। ସମଞ୍ଜସତ୍ୱାಂ ବିରହର୍ୟ କାଙ୍କ୍ଷେ, ମତେ ପ୍ରଭୁ ଆପଣଙ୍କର ବିରହ ଦରକାର। ଏବଂ ଅନ୍ତିମ ଶ୍ଲୋକ ତ ମହାରାଜ ଅତି ଦିବ୍ୟ ଅଟେ। ମମୋତ୍ତମ ଶ୍ଲୋକ ଜନେଷୁ ସଖ୍ୟମ। ହେ ପ୍ରାଣଧନ, ହେ ଜୀବନ ଧନ, ଆଉ ଗୋଟିଏ ଜିନିଷ ମାଗିବି ଯୋଉଟା କି ନିତାନ୍ତ ଆବଶ୍ୟକ। କଣ କହିଲେ? ମମୋତ୍ତମ ଶ୍ଲୋକ ଜନେଷୁ ସଖ୍ୟମ ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମଭିଃ ତନ୍ମାୟୟାତ୍ମାତ୍ମ ଜଦାର ଗେହେ ସ୍ୱାସକ୍ତ ଚିତ୍ତସ୍ୟ ନନାଥ ଭୂୟା। ପ୍ରଭୁ, ଆପଣଙ୍କର ଯେଉଁମାନେ ଅନୁରାଗୀ ପ୍ରେମୀ ବୈଷ୍ଣବ ସନ୍ଥ ଅଟନ୍ତି, ଯେଉଁମାନେ ଆପଣଙ୍କର କଥା, ଆପଣଙ୍କର ନାମ, ଆପଣଙ୍କ ରୂପର ରସିକ ଅଟନ୍ତି, ଏ ପ୍ରକାର ମହାନୁଭବ ମାନଙ୍କର ସହିତ ମୋର ସଖ୍ୟ ହେଇଯାଉ, ତାଙ୍କର ସଙ୍ଗ ପ୍ରାପ୍ତ ହେଇଯାଉ। ମମୋତ୍ତମ ଶ୍ଲୋକ ଜନେଷୁ ସଖ୍ୟମ। ପ୍ରଭୁ, ଯେଉଁମାନଙ୍କର ତନ ମନ ସଂସାରରେ ଲାଗିଛି, ସେମାନଙ୍କର ସହିତ ମୋର କିଛି ସମ୍ପର୍କ ନ ରହୁ। ମୋର ସମ୍ପର୍କ ତ କେବଳ ଆଉ କେବଳ ଅନୁରାଗୀ ବୈଷ୍ଣବ ପ୍ରେମୀ ଭଗବତ ଭକ୍ତ ମାନଙ୍କର ସହିତ ହଉ। ଆଚ୍ଛା, ଭକ୍ତ ମାନଙ୍କର ସହିତ ତୋର ମୈତ୍ରୀ ହେଲେ, ସଖ୍ୟ ହେଲେ କଣ ଲାଭ ହବ? କହିଲେ, ଯୋଉ ମୋର ଆସକ୍ତି ପୁତ୍ର, ପତ୍ନୀ, ସ୍ତ୍ରୀ, ଘର, କୁଟୁମ୍ବ, ଦୋକାନ, ମକାନରେ ଲାଗିଛି, ସେଇ ମୋର ଆସକ୍ତିଟା ଭଗବାନଙ୍କର ଚରଣରେ ହେଇଯିବ। କେମିତି ହେଇଯିବ? ତାଙ୍କର ସହିତ ସଙ୍ଗ କଲେ। ହେଲେ ତାଙ୍କର ସହିତ ଯେତେବେଳେ ମୁଁ ସଙ୍ଗ କରିବି, ତାଙ୍କର ମୁଖରୁ ଆପଣଙ୍କର ଦିବ୍ୟ ଦିବ୍ୟ ଚରିତ୍ର, ଦିବ୍ୟ ଦିବ୍ୟ ଗୁଣ, ଅପୂର୍ବ ଲୀଳା, ଆପଣଙ୍କର ପରମ ମାଧୁର୍ଯ୍ୟମୟ ରୂପର ବର୍ଣ୍ଣନ ଶୁଣିବି, ସେତେବେଳେ ମୋର ମନ ଯେଉଁ ସଂସାରରେ ଲାଗିଯାଇଛି, ସେ ମନଟା ହଟି ଆସିବ ସଂସାରରୁ। କାହିଁକି ନା ସଂସାରର ରୂପ, ସଂସାରର ନାମ, ସଂସାରର ସୁଖ ନାଶବାନ ଅଟେ। କିନ୍ତୁ ହେ ପରମାତ୍ମା, ଆପଣଙ୍କର ଯେଉଁ ଭକ୍ତିର ସୁଖ, ଆପଣଙ୍କର ନାମ ରୂପ ଲୀଳା ଧାମର ସୁଖ ଇଏ ଶାଶ୍ୱତ ଅଟେ। ତେଣୁ ମୋର ମନ ବୈଷ୍ଣବ ମାନଙ୍କର ମୁଖରୁ ହରିକଥା ଶୁଣି ଶୁଣି ଆପନେ ଆପ ସଂସାରରୁ ହଟିଯିବ ଏବଂ ଆପଣଙ୍କର ଚରଣରେ ଲାଗିଯିବ। ତେଣୁ ପ୍ରଭୁ, ଆପଣ ମୋର ଉପରେ ଏତିକି କୃପା କରନ୍ତୁ। ଆହା, ସାମ୍ନାରେ ଇନ୍ଦ୍ର ଛିଡା ହେଇଛି ମାରିବା ପାଇଁ, ଲେକିନ ଇନ୍ଦ୍ରର ହୃଦୟ ମଧ୍ୟ ଗଦଗଦ ହେଇଗଲା। ଇନ୍ଦ୍ର କହିଲା, ଓହୋ ଦାନବ ସିଦ୍ଧୋଷି, ଆରେ ଦାନବ ହେଇକିରି ଅସୁର ହେଇକିରି ମଧ୍ୟ ଇଏ ତ ସିଦ୍ଧ ଅଟେ। ୟା ପରେ ମହାରାଜ ଭଗବତ ଇଚ୍ଛାକୁ ଭାବି ବୃତ୍ତାସୁର ପୁନଃ ଯୁଦ୍ଧରେ ପ୍ରବୃତ୍ତ ହେଇଛନ୍ତି। ଘନାଘୋଟ ଯୁଦ୍ଧ ହେଇଛି, ଇନ୍ଦ୍ରର ବଜ୍ରରେ ବୃତ୍ତାସୁରର ବଧ ହେଇଛି। ପୁନଃ ଇନ୍ଦ୍ର ଉପରେ ବ୍ରହ୍ମହତ୍ୟାର ଆକ୍ରମଣ ହେଇଛି। ମହାରାଜ ଇନ୍ଦ୍ରର ଶୁଦ୍ଧିକରଣ ପାଇଁ ମହାରାଜ ପୁନଃ ଅନେକ ଉପାୟ ହେଇଛି। ତ ଏଠି ଗୋଟିଏ ପ୍ରଶ୍ନ ଆସିଲା, ବୃତ୍ତାସୁର ରାକ୍ଷସ ହେଇକିରି ଏତେ ଉଚ୍ଚ କୋଟିର ଭକ୍ତି ତା ହୃଦୟରେ କେମିତି ପ୍ରକଟ ହେଲା? ଶ୍ରୀ ଶୁକଦେବଜୀ ପଚାରୁଛନ୍ତି, ଶୁକଦେବଙ୍କୁ ପଚାରୁଛନ୍ତି ରାଜର୍ଷି ପରୀକ୍ଷିତ। ଭଗବାନ ଶୁକଦେବ କହିଲେ, ରାଜନ, ବୃତ୍ତାସୁରର ପୂର୍ବ ଜନ୍ମ ଚରିତ୍ର ଶୁଣ। ବୃତ୍ତାସୁର ପୂର୍ବ ଜନ୍ମରେ ଚିତ୍ରକେତୁ ନାମକ ରାଜା ଥିଲା। ଅନେକ ରାଣୀ, ତନ୍ମଧ୍ୟରୁ ଯେ ସାନ ରାଣୀ ଅଙ୍ଗିରା ଋଷିଙ୍କ କୃପାରୁ ଆଶୀର୍ବାଦରୁ ଗୋଟିଏ ସନ୍ତାନ ପ୍ରାପ୍ତ ହେଲା। ସାନ ରାଣୀଙ୍କୁ ରାଜାଙ୍କର ପ୍ରେମ ବଢିଗଲା। ସବୁବେଳେ ପୁତ୍ର ଏବଂ ସାନ ରାଣୀଙ୍କ ପାଖରେ ରାଜା ରହିବାରେ ଲାଗିଲେ। ସଉତୁଣୀ ରାଣୀମାନେ ବିଚାର କଲେ, ଏ ସନ୍ତାନ ଯୋଗୁଁ ରାଜା ଆମ ମହଲକୁ ଆସୁନାହାନ୍ତି, ତେଣୁ ସେ।